Hello students, welcome to our Pimada Tutorials. ଆପଣ ସମସ୍ତଙ୍କୁ ନମସ୍କାର। ଆଜି ଦେଖମା SSC GD ର ଆଉ ଗୋଟେ ସିରିଜ୍, ହେଲା କି ନାଇଁ? ଯେନ୍ ଆମେ କହୁଛୁ କି 78 ଡେ ଚ୍ୟାଲେଞ୍ଜ ଟାଇପ୍ର ଆମର ଗୋଟେ ଚ୍ୟାଲେଞ୍ଜ ଚାଲିଛି, ସେଇ ଟାଇପ୍ର ତୁମେ ଏଠି ସବୁ କୋଶ୍ଚିନ୍ସ ଦେଖବାର୍କେ ପାଇବ, ବୁଝିଲା କି ନାଇଁ? ତ ଧ୍ୟାନ ସେ ଦେଖି ଦେଖି ଚାଲ ଆଉ ବହୁତ ଜିନିଷ ଶିଖି ଶିଖି ଚାଲ, ବୁଝିଲା କି ନାଇଁ? ମ୍ୟାଥମେଟିକ୍ସ ଆସବାର ନାଇଁ ତ ଡରବାର ବିଲକୁଲ ନାଇଁ ନ, ହେଲା କି ନାଇଁ? ଆରାମସେ ଧୀରେ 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 ଷ୍ଟାର୍ଟ କର, ଦେଖିବ ତୁମେ ପୁରା ଧୀରେ ଧୀରେ ୟୁଜ୍ ଟୁ ହେଇଯିବ, ହେଲା କି ନାଇଁ? ଆଉ ସ୍ପିଡ୍ ଆପ୍ରୋଚରେ ହିଁ ଚାଲବାର ଅଛି, ହେଲା କି ନାଇଁ? ହେଲା, ଚલો ଷ୍ଟାର୍ଟ କର୍ମା ଆଜିର। ଇଏ କେବେ ଥିଲା? ଇଏ ମାନେ ଆମେ ଯଦି ଡେ 9 ଆମେ ଦେଖିକି ଚାଲମା, ବୁଝିଲା କି ନାଇଁ? ମାନେ 2 ଦିନ ପରେ ପରେ 10 ତାରିଖ ଥିଲା, 11 ତାରିଖରେ ଆମେ ସବୁ ସାରିଛୁ, ଇଏ 12 ତାରିଖ ଷ୍ଟାର୍ଟ ହେଉଛି, ହେଲା କି ନାଇଁ? ହେଲା, ଚલો ଷ୍ଟାର୍ଟ କର୍ମା ଫାର୍ଷ୍ଟ କ୍ୱେଶ୍ଚିନ୍ରୁ। ଫାର୍ଷ୍ଟ କ୍ୱେଶ୍ଚିନ୍ ଦିଆଲା, the selling price of an article is 4 by 3 times of its cost price, the gain percentage is। ମାନେ ଏଇଠି ଲେଖା ହେଲା କି the selling price of an article is 4 by 3 times of its cost price। ଗୋଟେ ଯାହା ବି ସେଲିଂ ପ୍ରାଇସ୍ ଅଛି ସେ 4 by times of its cost price ର 4 ବାଇ 3 ଗୁଣା ଅଛି, ହେଲା କି ନାଇଁ? ହେଲା, ତ ଯାହା ଦିଆହେଇଛି ଆମେ ସେଟା ଲେଖିକି ଚାଲୁ। ଦେଖ, ଆନ୍ସର ଯୋଉ ଜଲ୍ଦି ଜଲ୍ଦି ବାହାରି ଯିବା। ଏଠି କେତେ କୁହାଯାଇଛି? ସେଲିଂ ପ୍ରାଇସ୍ ଯିଏ ଅଛି ସିଏ 4 ବାଇ 3 ଟାଇମ୍ସ ଅଛି କଷ୍ଟ ପ୍ରାଇସ୍ର। ଏତିକି ହେଲା କି ନାଇଁ ହେଲା? ତୁମେ ଏଇ କଷ୍ଟ ପ୍ରାଇସ୍ଟା ଇଆଡ଼େ କାଣା ହେଇଛି? ମଲ୍ଟିପ୍ଲାଏ, ଇଆଡ଼େ ଆସିଲେ ଡିଭାଇଡ୍ ହେଇଯିବା, ତ ଡିଭାଇଡ୍ ହେଇଗଲା ସିପି, ହେଲା କି ନାଇଁ ହେଲା? ତ ଏସ୍ପିର ଭ୍ୟାଲୁ ହେଲା 4 ଆଉ ସିପିର ଭ୍ୟାଲୁ ହେଲା 3। 3ରେ କିଣା ହେଇକି 4ରେ ଯଦି ବିକା ହେଇଛି, 3ରେ କିଣା ହେଲା, ବିକା ହେଲା 4ରେ, ତ ପ୍ରଫିଟ୍ କେତେ ରହିଲା? 1 ରହିଲା 3 ଉପରେ। 1 ବାଇ 3 ମାନେ 33 1 ବାଇ 3%। କେତେ ପରସେଣ୍ଟ? 33 1 ବାଇ 3%। ଏ କଲରଟା ଦେଖାଯାଉଛି ତ? ହେଲା, ତ ଆନ୍ସର କେତେ ହେଇଗଲା? 33 1 ବାଇ 3%। ବୁଝିଲା କି ନାଇଁ ହେଲା? ଚલો ନେକ୍ସଟ କ୍ୱେଶ୍ଚିନ୍ ଯିମା, ଜଲ୍ଦି ଜଲ୍ଦି ସାରି ସାରି ଚାଲମା, ହେଲା କି ନାଇଁ? ଦେଖ, the product of two number is 6750 and LCM ହେଲା 450. If the difference between the numbers is equal to their HCF, find the smaller number. Questions କୁହା ଲାଗି ଦୁଇଟା ନମ୍ବର ପ୍ରଡକ୍ଟ ଯଦି କହିବି, ଦୁଇଟା ନମ୍ବର ଗୁଣଫଳ, ଇଏ ଗୋଟେ ନମ୍ବର ଆଉ ଗୋଟେ ନମ୍ବର, ଏଇଟା ଦୁଇଟା ନମ୍ବରକେ ମଲ୍ଟିପ୍ଲାଏ କରିବି ନା ବାହାରବା କେତେ? 6750। କେତେ ବା? 6750, ହେଲା କି ନାଇଁ ହେଲା? ଆଉ ଦୁଇଟାର LCM ଦେଇଛି 450। କେତେ LCM କେତେ ଦିଆଲା? 450। ଏତିକି ହେଲା କି ନାଇଁ ହେଲା? ତ LCM ମୁଇଁ ଜାଣିଲି 450 ହେଲା। ତ ମତେ ବତା ତ LCM ଆଉ ପ୍ରଡକ୍ଟ ଦିଆହେଇଛି, ତ LCM into ଯଦି ମୁଇଁ HCF କଲି ତ ବାହାରେ କାଣା? ପ୍ରଡକ୍ଟ ଅଫ୍ ଟୁ ନମ୍ବର୍ସ। ଆଉ ପ୍ରଡକ୍ଟ ଅଫ୍ ଟୁ ନମ୍ବର୍ସ କେତେ ଦେଇଛି? 6750 ହେଇଛି କି ନାଇଁ? ଆରେ ଲସାଗୁ ଗୁଣନ ଗସାଗୁ ହବା ସଂଖ୍ୟା ଦୁଇଟାର ଗୁଣଫଳ। ଲସାଗୁ ମୁଇଁ ଜାଣିଛି, ଗସାଗୁ ଜାଣିନି, ବାକି ଏଇ ନମ୍ବରଟା ଜାଣିଛି। ତ ୟାର ଜାଗାରେ ମୁଇଁ କେତେ ଲେଖିବି? 450। ତ ଏ ଶୂନ ଶୂନ କଟିଲା। 15ରେ ଯଦି କାଟିବି 15 ତିରି 45, 15ରେ କାଟିବି ବେଲେ 15 ଚଉ 60, 15 ପଞ୍ଚା 75, 3 କାଟିବି କେତେ ହେବା? 15। କେତେ ଆସିଲା? 15। ମାନେ ଯେନ୍ ଗସାଗୁ ଆସିଲା ସେ କେତେ ରହିଲା? 15। ଏତିକି ହେଇପାରିଲା କି ନାଇଁ ହେଇପାରିଲା? ବାକି ଲସାଗୁ ଦେଇଛି ମୋତେ 450। ଲସାଗୁ କେତେ ଦେଇଛି? 450। ଲସାଗୁ କେନ୍ତା ବାହାରେ କି? HCF into product of ratio, HCF into product of two ratios। ଦୁଇଟା ରେସିଓ କେ ମାନିକି ଚଲ, ମୁଇଁ କହିବି ଯେତେବେଳେ ଦୁଇଟା ନମ୍ବର ଥିଲେ ଏଠି ବି 15 ଗୁଣନ ହେଇକି ଥିଲା, ଏଠି ବି 15 ଗୁଣନ ହେଇକି ଥିଲା, ବାକି ଗୁଣନ ହେଇକି ଏଠି କିଛି ଗୋଟେ ନମ୍ବର ଥିବା ନା। ତୁମେ ମାନିକି ଚାଲିଲେ ଏଟା ଏ ଥିଲା, ଏଟା ବି ଥିଲା ଆଉ ନମ୍ବର ବନିଥିଲା। ଯେତେବେଳେ LCM ବାହାର କରାହବା ତ HCF ଟାକେ ବାହାରେ ନେଲି, ଆଉ ଏଠି କିଏ ଆସବା? A is to B, ମାନେ ଏ ଇଣ୍ଟୁ ବି। ଯେତେବେଳେ ମୁଇଁ ଏଇ HCF ଟାକେ ବାହାର କରିଦେଇତି ଏଠୁ ବି ଏଠୁ ବି, ତ ସେମାନେ ଅନୁପାତରେ ଆସିଯାଇତେ କିଏ ନମ୍ବର ଦୁଇଟା, ବୁଝିଲା କି ନାଇଁ? ତ ଏଇ ତିନିଟାକେ ମଲ୍ଟିପ୍ଲାଏ କରିବି ତ କେତେ ହେଇତା? 450। ବାକି ଏଇଟା ମୁଇଁ ଜାଣିଛି ଇଏ 15 ସାଙ୍ଗେ ସମାନ ଅଛି, ତ 15ରେ କାଟିବେ କେତେ ହେବା? 15 ତିରି 45, 0, 30 ହେଲା। ମୋତେ ବତାଅ କେନ୍ ଦୁଇଟା ନମ୍ବରକେ ମଲ୍ଟିପ୍ଲାଏ କରିବି ଆଉ 30 ହେବା, ଆଉ ସେମାନେ କାଣା ଥିବେ? କୋ ପ୍ରାଇମ୍ସ ଥିବେ। 6 ପଞ୍ଚା 30 ହେବା କି? ତ ମୁଇଁ ଏଟାକେ ନେଇପାରିବି 6, ଏଟାକେ ନେଇପାରିବି 5। ତ ଏ ଜାଗାରେ ମୁଇଁ ବସେଇଲି 6, ଏ ଜାଗାରେ ବସେଇଲି କେତେ? 6, ଆଉ ବି ଜାଗାରେ ବସେଇଲି 5। ତ ମୋତେ କୁହ, ସେ କହିଛି କି ସ୍ମଲର ନମ୍ବର, ସ୍ମଲର ନମ୍ବର କିଏ ହେବା? 15 ଗୁଣନ 5, 15 ପଞ୍ଚା 75, ତ 75 ଆନ୍ସର ହେଇପାରିଲା କି ନାଇଁ ହେଇପାରିଲା? ତାରପରେ ଚલો ନେକ୍ସଟ କ୍ୱେଶ୍ଚିନ୍ ଯିମା। ଏଠି କୁହାଲା X get on a lift at the ground floor which goes up at the speed of 30 floors per minute. When Y gets on another lift at the same time on 50th floor which goes down at the speed of 45 floors per minute, at which floor will their paths cross? ଏଇଟା ମାନେ ହେଲା କି ଜଣେ ଲିଫ୍ଟ ଗୋଟେ ଯାହା ବି ଷ୍ଟେୟାର ଅଛି ଟୋଟାଲ, ସେ କହିଛି କି 50ଟା ଷ୍ଟେୟାର ଅଛି। କେତେଟା? 50ଟା ଷ୍ଟେୟାର ଅଛି, ବୁଝିଲା କି ନାଇଁ? ଲିଫ୍ଟରେ କେବେ ଚଢ଼ିଛ ନା? ଏଇଟା ହିଁ ସେଟା କୁହାହେଇଛି। ତ 50ଟା ଷ୍ଟେୟାର ଅଛି, ଏତିକି ହେଇପାରିଲା।
ତ ଗୁଟେ ଯେନ୍ ଲିଫ୍ଟ ଆସୁଛି ନା, ସେ ତଳୁ ଉପରକେ ଯାଉଛି। ଗୁଟେ ଯେନ୍ ଲିଫ୍ଟ ଉଠୁଛି, ସେ ତଳୁ ଉପରକେ ଉଠୁଛି, ଆଉ ଗୁଟେ ଯେନ୍ ଲିଫ୍ଟ ଆସିଲା ନା, ସେ ଉପରୁ ତଳକେ ଆସୁଛି। ଏଇଟା ସେ କୁହାହେଇଛି, ବୁଝିଲା କି ନାଇଁ? ଆଉ ଏଇଠି କେତେଟା ଫ୍ଲୋର ଅଛି? 50ଟା। ଏତିକି ହେଇପାରିଲା ତ? ତ ଏଇଠି କାଣା କହିଲା ଦେଖ, ଯିଏ ଉଠୁଛି, ମାନେ ଯେନ୍ ଲିଫ୍ଟ ତଳୁ ଉପରକେ ଯାଉଛି, ତାର ସ୍ପିଡ ହେଲା 30 floors per minute। ହେଲା କି ନାଇଁ? 30 ଫ୍ଲୋର୍ସ ପର ମିନିଟ୍ ମାନେ ତଳୁ ଯେନ୍ ଲିଫ୍ଟଟା ଉଠୁଛି ନା, ସେ 1 ମିନିଟ୍ରେ 30ଟା ଫ୍ଲୋର ଯାଇପାରବା। ବାକି ଯିଏ ଓହ୍ଲଉଛି, ଉତରୁଛି, ଦେଖ ସିଏ କେତେ ସ୍ପିଡ ଅଛି ତାର? 45 ଫ୍ଲୋର୍ସ ପର ମିନିଟ୍ସ, ମାନେ ଇଏ ଆସିଲା 45 ପର ମିନିଟ୍ସ। ହେଲା କି ନାଇଁ? କଲରଟା ଦେଖାଯାଉଛି ତ ପୁରା ପ୍ରପର? ହଁ, ପୁରା ହେଲା କି ନାଇଁ ହେଲା? ଏତିକି ଦୁଇଟା ବୁଝିଗଲା ତ? ତାରପରେ ଦେଖ, ତାରପରେ କାଣା କୁହାଯାଇଛି। ତାପରେ ସେ କହିଲା କି କେନ୍ ଫ୍ଲୋରରେ ସେମାନେ କ୍ରସ୍ ହେଇକି ଯିବେ। ଇଏ ତାକେ କ୍ରସ୍ କରବା, ଇଏ ତାକେ କ୍ରସ୍ କରବା ନା। ତ ପର୍ଟିକୁଲାର କେନ୍ ଫ୍ଲୋରରେ ମାନେ କ୍ରସ୍ ହେଇକି ଯିବେ, ଏଇଟା ସେ ମୋତେ କୋଶ୍ଚିନ୍ରେ ପଚାରିଛି। ଗୋଟେ ଫ୍ଲୋର ତ ହେଇଥିବା ନା, କେନ୍ ଫ୍ଲୋରରେ ସେମାନେ କ୍ରସ୍ କରିକି ଯିବେ, ଏଇଟା ହିଁ କୋଶ୍ଚିନ୍ରେ ପଚାରିଛି। ତ ମୁଇଁ କାଣା କହୁଛି ବୁଝ। ମୁଇଁ ଦେଖିବି କି କେତେ ଟାଇମ୍ ଲାଗୁଛି ତାଙ୍କେ କ୍ରସ୍ ହେବାର୍ ଲାଗି। ତ ଟୋଟାଲ ମୁଇଁ ଯଦି ଟାଇମ୍ ବାହାର କରିବି, ତ ଡିଷ୍ଟାନ୍ସ ବାଇ ସ୍ପିଡ୍ ହେବା, ଟାଇମ୍ ବାହାରିଯିବ। ଡିଷ୍ଟାନ୍ସ ତାଙ୍କର ଭିତରେ କେତେଟା ଫ୍ଲୋର ଅଛି? 50ଟା ଫ୍ଲୋର। ଦୁଇ ଜଣ ଅପୋଜିଟ୍ ଡିରେକ୍ସନରେ ଯାଉଛନ୍ତି, ଇଏ ଇଆଡ଼େ, ଇଏ ସିଆଡ଼େ, ତ ଦୁଇଟା ଯାକ ସ୍ପିଡ୍ ପ୍ଲସ୍ ହେବା। ଦୁଇଟା ସ୍ପିଡ୍ ପ୍ଲସ୍ ହେଲା, ଇଏ 45 ଆଉ 30 ମିଶିକି କେତେ ହେଲା? 75। ତ 75 ହେଲା ତ। ଆଉ ଇଏ ଆନ୍ସର ଆସବା ମିନିଟ୍ରେ, ବୁଝିଲା କି ନାଇଁ? କାହିଁକି ଆସବା ମିନିଟ୍ରେ? କାହିଁକି ପର ମିନିଟ୍ ଲେଖା ହେଇଛି, ହେଲା ତ? ତ ମୁଇଁ ଦେଖିବି 25ରେ ଯଦି କାଟିଲି, 25 ଦୁଗୁଣେ 50 ଆଉ 25 ତିରି 75, ମାନେ 2/3 ମିନିଟ୍। 2/3 ମିନିଟ୍ ମାନେ କେତେ ସେକେଣ୍ଡ ହେବା? ଯଦି କହୁଛି କି 3ଟା ଯଦି 60 ସେକେଣ୍ଡ ସାଙ୍ଗରେ ସମାନ ହେଲା, ତ 2ଟା କେତେ ସେକେଣ୍ଡ ସାଙ୍ଗେ ସମାନ ହେବା? 40 ସେକେଣ୍ଡ ସାଙ୍ଗରେ ସମାନ ହେବା। ମାନେ 40 ସେକେଣ୍ଡ ପରେ ସେମାନେ ଏଇ ଜାଗାରେ ଥିବେ। 40 ସେକେଣ୍ଡ ପରେ ଇଆଡ଼ୁ ବି 40 ସେକେଣ୍ଡ, ସିଆଡ଼ୁ ବି 40 ସେକେଣ୍ଡ, ଯେନ୍ ଆଡ଼େ ବି କଲେ ଚଳବା। ତ 40 ସେକେଣ୍ଡ ଜାଗାରେ ନା ତାଙ୍କେ ଏଇ ଜାଗାକେ ପହଞ୍ଚବା ଲାଗି 40 ସେକେଣ୍ଡ ଲାଗବା। ବୁଝିଲା କି ନାଇଁ ହେଲା କି? ଏତ୍କି ହେଇପାରିଲା। ତ ମତେ ବତାଅ, ଏଇଟା କେତେ ନମ୍ବର ଫ୍ଲୋର ଥିବା? ଯଦି ମୁଇଁ ତଳ ଆଡ଼ୁ ନେଇକି ଚାଲବି, ମୁଇଁ ଜାଣିଛି ଇଏ 30ଟା ଫ୍ଲୋର ଯାଇପାରବା 1 ମିନିଟ୍ରେ, ମାନେ 60 ମିନିଟ୍ରେ ସେ 30ଟା ଫ୍ଲୋର ଯାଇପାରବା। 30ଟା ଫ୍ଲୋର, 60 ମିନିଟ୍ରେ 30ଟା ଫ୍ଲୋର। ଦେଖ, ଯେତିକି ଟାଇମ୍ ଲାଗଲା ତାର ଅଧା ଫ୍ଲୋର ଗଲା। ତ 40 ସେକେଣ୍ଡରେ, ସରି, 60 ମିନିଟ୍ ନାହିଁ, 60 ସେକେଣ୍ଡରେ, କାହିଁକି 1 ମିନିଟ୍ ତ 60 ସେକେଣ୍ଡ ନା। 60 ସେକେଣ୍ଡରେ ସିଏ ଯାଇପାରୁଛି କେତେଟା ଫ୍ଲୋର? 30ଟା ଫ୍ଲୋର। ତ ଅଧା ଫ୍ଲୋର ଗଲା କି? ଯେତିକି ଟାଇମ୍ରେ ସିଏ ଅଧା ଗଲା କି ନାଇଁ ଗଲା? ତ 40 ସେକେଣ୍ଡରେ ସେ କେତେଟା ଫ୍ଲୋର ଯିବା? 40ର ଅଧା 20ଟା ଫ୍ଲୋର, 20ଟା ଫ୍ଲୋର। ତ 20 ଫ୍ଲୋରରେ ସେମାନେ କ୍ରସ୍ କରିକି ଚାଲବେ। ବୁଝିପାରିଲ କି ନାଇଁ ପାରିଲ? ମୁଇଁ ଆର ଆଡ଼ୁ ବି କରିଥିତି, ତେବେ ବି ଆନ୍ସର ବାହାର କରିପାରିତି। ଯଦି ଉପରୁ କରିଥିତି, ମାନିକି ଚାଲ, ମୁଇଁ କହିବି କି 40 ସେକେଣ୍ଡ ତ ଲାଗବା, ବାକି ୟାର ସ୍ପିଡ ହେଲା 45 ପର ମିନିଟ୍, ମାନେ ହେଲା 45ଟା ଫ୍ଲୋର 1 ମିନିଟ୍ରେ ପାର ହେବା। 1 ମିନିଟ୍ ମାନେ 60 ସେକେଣ୍ଡରେ 45ଟା ପାର ହେଇକି ଚାଲବା। ତ କେତେ ମିନିଟ୍, କେତେ ସେକେଣ୍ଡରେ? 40 ସେକେଣ୍ଡରେ କେତେଟା ପାରବା, ମୋତେ ଏଇଟା ଦେଖବାର ଅଛି। ଯଦି 20ରେ କାଟିଲି, 20 ଦୁଗୁଣେ 40, 20 ତିରି 60, 3ରେ କେତେ ଗୁଣନ ହେଲା? 15 ତିରି 45। ତ ଏଇଠୁ କେତେ ଗୁଣନ ହେବା? 15, ଆଉ 15 ଦୁଗୁଣେ 30। ତ ତୁମେ କହିବ କି 30ଟା ଫ୍ଲୋର ଇଏ ତଳକେ ଆସିଥିବା। ଯଦି 50ଟା ଫ୍ଲୋରରୁ 30ଟା ଫ୍ଲୋର ଆସିଲା, 30ଟା ଫ୍ଲୋର, ତ କେତେ ନମ୍ବର ଫ୍ଲୋରରେ ପହଞ୍ଚିବ କି? 20 ନମ୍ବର ଫ୍ଲୋରରେ ପହଞ୍ଚିବା କି ନାଇଁ ପହଞ୍ଚେ? ତ ତଳ ଆଡ଼ୁ ବି କଲେ ବି ହେବା, ଉପର ଆଡ଼ୁ କଲେ ବି ହେବା। ବୁଝିଲା କି ନାଇଁ ହେଲା କି? ହେଇପାରିଲା। ଚାଲ ନେକ୍ସଟ କ୍ୱେଶ୍ଚିନ୍ ଦେଖମା। ଦେଖ, ଯାହାର ମ୍ୟାଥ୍ ବି ହେବା ନାଇଁ ନା, ବିଲକୁଲ ଡରବାର ନାଇଁ ନ, ବୁଝିଲା କି ନାଇଁ? ସମସ୍ତଙ୍କର ମ୍ୟାଥ୍ ହେଇ ବସବା। ଧୀରେ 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 ଷ୍ଟାର୍ଟ କର। ଏକା ସାଙ୍ଗରେ ସବୁ ଜିନିଷ ନାଇଁ ହୁଏ। ଧୀରେ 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 ଷ୍ଟାର୍ଟ କର। ମୁଇଁ ଯେନ୍ ଆପ୍ରୋଚରେ ଦେଖୁଛି ନା, ସେଇ ଆପ୍ରୋଚ ଦେଖି ଦେଖି ଚାଲ। କାହିଁକି ଆପ୍ରୋଚ ବି ତମେ ମିସମ୍ୟାଚ୍ କଲ, ମାନିକି ଚାଲ ତମେ ବହୁତ ସାରା ଫ୍ୟାକଲ୍ଟିଠୁ ଅଲଗା ବି ପଢୁଥିବ, ଏଜେନ୍ସିଠୁ ବି ପଢୁଥାଅ, ବାକି ତମେ ଯଦି ଆପ୍ରୋଚ ଇଆଡ଼େ ସିଆଡ଼େ ମିଶେଇଲ ନା, ତ ତମେ ବେଶୀ ପ୍ରୋବ୍ଲେମରେ ଫସିବ। ତ ମୋର କଥା ମାନ, ଯାହାଟା ଦେଖୁଛ ନା, ଗୋଟେଟା ହିଁ ଦେଖି ଦେଖି ଚାଲ, ଆଉ ତମେ ନିଜେ ଜାଣିପାରବ କେନ୍ଟା ସ୍ପିଡ ହଉଛି, କେନ୍ଟା ନାଇଁ ହେବା। ହେଲା କି ନାଇଁ ହେଲା? ତ ତମେ ନିଜେ ଜଜ୍ କର, ବୁଝିଲା କି ନାଇଁ? କି ଦେଖ, ଲାଇଫ୍ ତ ତମର ନିଜର, ତମକେ ହିଁ ଜବ୍ କରବାର ଅଛି। ଯେତିକି ଜଲ୍ଦି ଜବ୍ କରବ ସେତିକି ଭଲ, ଆଉ ସମସ୍ତଙ୍କର ଜବ୍ ହେବା, ବୁଝିଗଲା କି ନାଇଁ? ଆମେ ଅଫଲାଇନ୍ ପିଲାମାନକେ ବହୁତ ସାରା ଦେଖୁ, ତ ଏଇ ପିଲା ପାଇଯାନ୍ ଯେନ୍କି ଯାହାର ପେସେନ୍ସ ଥିବାର କଥା ଏଇଠି, କି ଜଲ୍ଦି ଜଲ୍ଦି କିଛି ଜିନିଷ ହୁଏ ନାହିଁ, ଟିକେ ଟାଇମ୍ ଲାଗ୍ବା, ବାକି ହେବା ହିଁ ହେବା, ବୁଝିଲା କି ନାଇଁ? ତ ପେସେନ୍ସ ରଖ ଆଉ କରି କରି ଚାଲ, ଧୀରେ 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 ପ୍ରୋଗ୍ରେସ ହେବା। ଆଉ ଏଣ୍ଡରେ ଦେଖବ ତମେ ଏନ୍ତା ଜାଗାରେ ଥିବ କି ତମେ ଏନ୍ତା ନାଇଁ କି ଖାଲି କନଷ୍ଟେବଲ ଚାକିରି କି ଏଟା ଚାକିରି, ତମେ ଦୁନିଆର କେନ୍ସି ବି ଚାକିରି ବଜେଇବ, ସବୁ ଚାକିରି ବାଜିଯିବ। ହେଲା କି ନାଇଁ ହେଲା? ତ ତମେ ଚାଲୁଥାଅ, ପ୍ରୋଗ୍ରେସ ତୁମର ଚାଲୁଥାଉ, ଧୀରେ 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 ଚାଲ।
ଗୋଟେ ଦିନରେ 5ଟା 6ଟା ଶିଖିଲ ଚଳବା, କାଲି ଦେଖିବ 10ଟା ଶିଖିବ, ତାର ଦିନ 50ଟା, ତାର ଦିନ 100ଟା। ତ ଧୀରେ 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 ବଢ଼ି ବଢ଼ି ଚାଲବା। ଏକା ଦିନ ଏତେ ସାରା ଶିଖିବ ତ ହୁଏ ନାହିଁ, ହେଲା କି ନାଇଁ ହେଲା? ଚଲୋ ଷ୍ଟାର୍ଟ କରୁ। ଏଠି କହିଲା କି two athletes A and B are running on a circular track of length 1800 meter from the same starting point at the same starting time at the speed of 9 meter per second and 6 meter per second respectively. At how many distinct point will they meet while running in opposite directions? Questions କେତେ ଭଲ ଅଛି ଦେଖିପାରୁଛ। ଏ କ୍ୱେଶ୍ଚିନ୍ ନା SSC CGL, CPO ଏଇ ସବୁ ଏକ୍ଜାମ୍ସରେ ଆସେ, ବୁଝିଲା କି ନାଇଁ? ଆଉ ଦେଖ ଜିଡିରେ ଆସିଛି। ତ ଜିଡିଟାକେ ଏନ୍ତା ଅଣ୍ଡର ଏଷ୍ଟିମେଟ୍ କର ନାହିଁ। ମୁଇଁ କହୁଛି କି SSC exam କିଛି ବି ଦଉଛ, ସବୁ ଜିନିଷ ଦେଖି ଦେଖି ଚାଲ। ତ ତୁମର ମାଇଣ୍ଡସେଟ୍ ଏତ୍କି ଥିବା ନା, ତୁମର ଏତେ କନଫିଡେନ୍ସ ବଢ଼ିଯିବା କି ମୁଇଁ କେନ୍ସି ବି ଚାକିରି ବଜେଇ ଦେଇପାରିବି, ହେଲା କି ନାଇଁ ହେଲା? ତ ଦେଖି ଦେଖି ଚାଲ। ଏସବୁ କ୍ୱେଶ୍ଚିନ୍ ବେଶୀ କମ୍ପ୍ଲେକ୍ସ ନାଇଁ ନ, ଖାଲି ଏଇଟା କି ଦେଖ, ତମେ ଯଦି ଇକ୍ୱେସନ୍ ହିସାବରେ କରବ କ୍ୱେଶ୍ଚିନ୍ ବହୁତ ଲମ୍ବା ହେଇଯିବା, ହେଲା କି ନାଇଁ ହେଲା? ସେଇ ଜିନିଷ ତମେ ଭାବି ଶିଖିଲେ ଜଲ୍ଦି ଜଲ୍ଦି ଆନ୍ସର ବାହାରିଯିବା। ତ ତମର ଉପରେ ରହିଲା କି ତମେ କେନ୍ତା ଜଲ୍ଦି ଜଲ୍ଦି ଭାବି ପାରୁଛ, ଆଉ ଧୀରେ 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 ହେବା, ହେଲା କି ନାଇଁ? ଆମର ସାଙ୍ଗରେ ଖାଲି ଚାଲୁଥାଅ, ତମେ ଦେଖିବ ଧୀରେ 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 ହେଇଯିବା। 4-6 ମାସ ଭିତରେ ତମକେ ଚେଞ୍ଜେସ୍ ପୁରା ଦେଖାଯିବା। ମୁଇଁ ତ କହୁଛି କି 78 ଡେ ଚ୍ୟାଲେଞ୍ଜ ଯିଏ ବି ପୁରା କଲା ନା, ତାକେ ଦେଖାଯିବା ସିଓର, ବୁଝିଲା କି ନାଇଁ? 78 ଡେ ପୁରା କର, 20 20 କ୍ୱେଶ୍ଚିନ୍ 78 ଏଠି ନାଇଁ ନା ପାଖରେ ଏତିକିଟା କ୍ୱେଶ୍ଚିନ୍ ଦେଖ, ଆମର ଆପ୍ରୋଚ୍ ପୁରା ଜାଣି ପକେଇବ କି ଆମେ କେନ୍ତା ମ୍ୟାଥ୍ କରୁଛୁ, ବୁଝିଲା କି ନାଇଁ? ତ ତୁମକୁ ପୁରା ବହୁତ କନଫିଡେନ୍ସ ଆସିଯିବା ଧୀରେ ଧୀରେ, ହେଲା ତ? ଚଲୋ, ବିଲକୁଲ ଟେନସନ୍ ନେବା ନାଇଁ ନ, ହେଲା କି ନାଇଁ ହେଲା? ଦେଖ, ଏଠି ଯଦି ଗୋଟେ କହିଛି କି ସର୍କୁଲାର, ମୁଇଁ ଏଇଟା ଦେଖ, ମୁଇଁ ଗୋଟେ ସର୍କଲ ବନେଇଲି, ହେଲା? ଧ୍ୟାନ ସେ ବୁଝବାର୍ ଲାଗି ଟ୍ରାଏ କର। ଏଇଟା ଗୋଟେ ସର୍କଲ ଥିଲା, ହେଲା କି ନାଇଁ ହେଲା? ଦେଖ, ଯଦି ସର୍କଲ ଅଛି, ସେ କହିଲା କି ଦୁଇଟା ଆଥଲେଟିକ୍ସ ଅଛନ୍, ଦୁଇଟା ଆଥଲେଟିକ୍ସ ଏଇଠୁ ମନେକର ଦୌଡ଼ବା ଷ୍ଟାର୍ଟ କଲେ, ଏଇଠୁ ଦୌଡ଼ବା ଷ୍ଟାର୍ଟ କରୁଛନ୍ ଦୁଇଟା ଆଥଲେଟିକ୍ସ, ଦେଖାଯାଉଛି, ହେଲା ତ? ମନେକର ଗୋଟେ ଆଥଲେଟିକ୍ସ ଏଇଠି ଅଛି ଏ, ଆଉ ଗୋଟେ ଆଥଲେଟିକ୍ସ ଅଛି ବି, ହେଲା ତ? ଆଉ ସେ କାଣା କହିଲା? ଦୁଇ ଜଣ ନା ଅପୋଜିଟ୍ ଡିରେକ୍ସନରେ ଦୌଡ଼ୁଛନ୍। କହିଛି କି two athletics A and B are running on a circular track of length ହେଉଛି 1800 ମିଟର। ତ ୟାର ଯେନ୍ ସରକମଫରେନ୍ସ ହେବା ନା, ଏଇ ଗୁଲେଇଟା କେତେ ଥିବା? 1800 ମିଟର। କେତେ ଥିବା? 1800 ମିଟର। ବହୁତ ସହଜ ଅଛି, ବୁଝିପାରିଲ କି ନାଇଁ? ନର୍ମାଲି ଯେନ୍ତା ଭାବନ ନା ମ୍ୟାଥଟାକେ, ତମେ ହେନ୍ତା ହିଁ ଭାବ, ବେଶୀ କମ୍ପ୍ଲିକେଟେଡ୍ କରିକି ଭାବ ନାଇଁ। ଆରାମସେ ଆରାମସେ ଚାଲ, ଦେଖବ ଆନ୍ସର ବାହାରବା, ହେଲା କି ନାଇଁ ହେଲା? ତାପରେ ସେ କହିଲା କି from the same starting point at the same starting time, ଦୁଇ ଜଣ ଯାକ ଗୋଟେ ହିଁ ପଏଣ୍ଟରୁ ବାକି ଗୋଟେ ହିଁ ଟାଇମ୍ରେ, ହେଲା କି ନାଇଁ ହେଲା? At the speed of 9 meter per second ଆଉ 6 ମିଟର ପର ସେକେଣ୍ଡ। ତ ମାନିକି ଚାଲ 9 ଯେନ୍ ଆସୁଛି ତାର ସ୍ପିଡ୍ ହେଲା 9 ମିଟର ପର ସେକେଣ୍ଡ ଆଉ ବି ର ସ୍ପିଡ୍ ହେଲା 6 ମିଟର ପର ସେକେଣ୍ଡ। ଏତ୍କି ହେଲା କି? ଇଏ କେତେ ସ୍ପିଡରେ ଯାଉଛି? 9 ମିଟର ପର ସେକେଣ୍ଡରେ। ଇଏ ଯାଉଛି 6 ମିଟର ପର ସେକେଣ୍ଡରେ। ଏତ୍କି ହେଇପାରିଲା। ତାପରେ ସେ କହିଲା କି at how many distinct point will they meet while running in opposite direction? ଯଦି ଅପୋଜିଟ୍ ଡିରେକ୍ସନରେ ଚାଲିଲେ, ଇଏ ଇଆଡ଼ୁ ଦୌଡ଼ବା, ଇଏ ଇଆଡ଼ୁ ଦୌଡ଼ିବା, ହେଲା କି ନାଇଁ ହେଲା? ତ ମତେ ବତାଅ, ସେମାନେ ଫାର୍ଷ୍ଟ ଟାଇମ୍ ଯେନ୍ ମିଶବେ, ତ ଏନ୍ତା କିଛି ଟାଇମ୍ ଲାଗିଥିବା ନା ଗୋଟେ ଟାଇମ୍ ମିଶବାର ଲାଗି, ହେଲା କି ନାଇଁ ହେଲା? ଦେଖ ତ, ଫାର୍ଷ୍ଟ ଟାଇମ୍ କେତେ ଟାଇମ୍ରେ ମିଶବେ? ମୁଇଁ ଜାଣିଛି ଡିଷ୍ଟାନ୍ସ ହେଲା, ମତେ ଯଦି ଟାଇମ୍ ଦରକାର ତ ମୁଇଁ କହିବି କି distance by speed equal to time ହେବା, distance by speed equal to time ହେବା। ତ ଫାର୍ଷ୍ଟ ଟାଇମ୍ କେନ୍ ଜାଗାରେ ମିଶବେ? ଇଏ ତ ଯାଇଥିବା ଏତ୍କି କିଛି ମାନିକି ଚାଲ, ତ ଇଏ ଏତ୍କି ପହଞ୍ଚି ଯାଇଥିବା, ମାନେ ଇଆଡ଼ୁ ଯେତେବେଳେ ରନ୍ ହଉଥିବା ତ ଏଇ ଜାଗାରେ ତ ପହଞ୍ଚି ଯାଇଥିବା ଏ, ବାକି ଏଇ ଜାଗାରେ ପହଞ୍ଚିଥିବା ବି, କାହିଁକି ତାର ସ୍ପିଡ୍ କମ୍ ଅଛି, ତ ଇଏ ବେଶୀ ଟିକେ କଭର କରିଥିବା, ଇଏ ଟିକେ କମ୍ କଭର କରିଥିବା। ମାନି ଚାଲ ଏଇଟା ଗୋଟେ ଜାଗା ଥିଲା ଯେନ୍ଠିକି ପହଞ୍ଚିଲେ। ତୁମେ ଦେଖିବି କି ଫାର୍ଷ୍ଟ ପଏଣ୍ଟ କେନ୍ଟା ଥିବା, ଯେ କେତେ ଟାଇମ୍ ହେଇଥିବା ଯେନ୍ଟାରେ କି ସେମାନେ ପହଞ୍ଚିଥିବେ। ତ ମୁଇଁ ଡିଷ୍ଟାନ୍ସ ଦେଖିଲି 1800 ମିଟରର ଥିଲା, ଆଉ ଦୁଇ ଜଣଙ୍କର ସ୍ପିଡ୍ ହେଲା ଦୁଇଟା ଯାକ ପ୍ଲସ୍ ହେଇଯିବା ଯଦି ଅପୋଜିଟ୍ ଡିରେକ୍ସନରେ ଚାଲିଲେ ହେଲେ, ହେବା କି ନାଇଁ ହେବା? ଇଏ ଇଆଡ଼ୁ ଦୌଡ଼ୁଛି, ଇଏ ଇଆଡ଼ୁ ଦୌଡ଼ୁଛି, ତ ଦୁଇ ଜଣ ମିଶିକି କେତେ ଦୌଡ଼ୁଛନ୍? 9 6 15, 15 meter per second, 15 meter per second। ତ ଏଇ ଯେନ୍ ସେକେଣ୍ଡ ଲାଗିଛି ନା, ଏଇ ଏସ୍ଟା ଏଟା ଯାଇକି ଉପରେ ଏସ୍ ଗୁଣନ ହେଇଯିବା। ତ ଏଇ ମିଟର ମିଟର କଟଲା, 15ରେ କାଟିବି ହେଲେ 15 ଗୁଣନ 12 ହେଲେ 180, ତ 120 ସେକେଣ୍ଡ। ମାନେ ଏଇ ଜାଗାକେ ପହଞ୍ଚିବାର ଲାଗି ଫାଷ୍ଟ ଗୋଟେ ଥରରେ ମିଶବାର ଲାଗି ତାଙ୍କେ କେତେ ଟାଇମ୍ ଲାଗିଯିବା? 120 ସେକେଣ୍ଡ ଲାଗବା। ଏତ୍କି ବୁଝି ହେଲା କି ନାଇଁ ହେଲା ମତେ ବତାଅ। ଏତ୍କି ହେଲା। ତାରପରେ କ୍ୱେଶ୍ଚିନ୍ ଏଠି କଲା କି at how many distinct points will they meet while running in opposite direction? ତ କେତେଟା ଏନ୍ତା ଡିଷ୍ଟିଙ୍କ୍ଟ ପଏଣ୍ଟରେ ମିଶବେ? ମୁଇଁ ତ କହୁଛି କି ଥରେ ଦୌଡ଼ିଲା ବେଳେ ତ ଥରେ ମିଶବେ ନା, ବାକି ଏନ୍ତା ଥରେ ବୁଲବାର ନାଇଁ ସେମାନେ। ଏଇଟା କହୁଛି କି ସେ ଆହୁରି ଆହୁରି ବୁଲବେ। ଆଉ ଥରେ ମନେକର ବୁଲଲେ ତ ସେ ଏଇ ଜାଗାରେ ମନେକର ଭେଟ ହେଲେ, ଆଉ ଥରେ ବୁଲଲେ ତ ଏଇ ଜାଗାରେ କେନ୍ଠି ଭେଟ ହେବେ, ଆଉ ଥରେ ବୁଲଲେ ତ ମନେକର ଏଇଠି ଫେର ଭେଟ ହେଲେ।
ତ ଏନ୍ତା ବୁଲି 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 ବୁଲିକିରି ଲାଷ୍ଟରେ ଏନ୍ତା ଟାଇମ୍ ଥିବା କି ଫେର୍ ଆଉଥରେ ଏଇ ଜାଗାରେ ଭେଟ ହେଇଯିବେ ଯେନ୍ ଜାଗାରୁ ବାହାରିଥିଲେ। ବୁଝିପାରୁଛ କି ନାଇଁ ପାରବା? ଏନ୍ତା ନାଇଁ କି ଗୁଟେ ଥର ହିଁ ଗୁଟେ ରାଉଣ୍ଡରେ ମିଶିଲେ, ବୁଝିପାରୁଛ? ଗୁଟେ ରାଉଣ୍ଡରେ ତ ଥରେ ମିଶିଲେ, ଦୁଇ ଥର କେନ୍ ଆଡ଼ୁ ହେବେ? ଇଏ ଏଠୁ କ୍ରସ୍ କଲା, ଇଏ ଏଠୁ କ୍ରସ୍ କଲା ବେଳେ ଇଏ ପାର ହେଇଯିବା ଏତ୍କି ଦୂରିଆ। ମନେକର ଏଇ ଜାଗାରେ କିଛି ଫେର୍ ଆଉଥରେ ମିଟ୍ ହେଇଗଲେ ସେକେଣ୍ଡ ଟାଇମ୍। ମୁଇଁ କହୁଛି କି ଏଇଟା ଫାର୍ଷ୍ଟ ଟାଇମ୍ ଏଇଠି ମିଶିଥିଲେ, ଏଇଟା ମନେକର ସେକେଣ୍ଡ ଟାଇମ୍ ଏଇଠି ମିଶିଲେ ସେକେଣ୍ଡ। ତ ଥାର୍ଡ ମିଶିଲା ବେଳେ ଏଇଠୁ ଟିକେ ଆଗକେ ଯିବା, ଏଇଟା ଥାର୍ଡ ହେବା। ଆଉ ଫୋର୍ଥ ଟାଇମ୍ରେ ଏଇଠି ଆଉ ଥରେ ମିଶିବେ, ଆଉ ଫିଫ୍ଥରେ ମନେକର ଏଇଠି ମିଶିଲେ। ମନେକର ମୁଇଁ ଜଷ୍ଟ ଏକ୍ଜାମ୍ପଲ୍ ବତାଉଛି, ବୁଝିଲା କି ନାଇଁ? ଇଏ ଆସିଲା ଫିଫ୍ଥ ଟାଇମ୍ରେ ଏଇଠି ମିଶିଲେ। ତ ଦେଖ ପୁରା ଆଉ ଥରେ ଯେତେବେଳେ ଷ୍ଟାର୍ଟ କରିବା ତ ଫେର ଏଇଠି ସିକ୍ସ ଟାଇମ୍ ମିଶିବା। ତ ଇଏ ତ ଅଲଗା ପଏଣ୍ଟ ନାଇଁ ହେଲା ନା। କୋଶ୍ଚିନ୍ ବୁଝବାର୍ ଲାଗି ଟ୍ରାଏ କର। ସେ କହିଛି କି କେତେଟା ଏନ୍ତା ଅଲଗା ଅଲଗା ପଏଣ୍ଟରେ ମିଶି ପାରବେ, ସେଇ ପଏଣ୍ଟ ଆଉ ଥରେ ରିପିଟ୍ ହେବା କଥା ନାଇଁ, ବୁଝିଲା କି ନାଇଁ? ବାକି ଯଦି ଏଇଟାର ଆଉ ଥରେ ମିଶିଲି, ଇଏ 6 ନମ୍ବର ହେଲା, ଇଏ 7 ନମ୍ବର, ଇଏ ସରି କାହିଁ ଗଲା, ଇଏ 7 ନମ୍ବର ହେବା, ତାରପରେ ଇଏ 8 ନମ୍ବର ହେବା, ଇଏ 9 ନମ୍ବର ହେବା, ଇଏ 10 ନମ୍ବର ହେବା। ବାକି ଏଇସବୁ ହୁଏ ନାହିଁ। ମୋତେ ଦେଖବାର ଅଛି କି ଅଲଗା ଅଲଗା ପଏଣ୍ଟରେ, ମାନେ ମୁଇଁ 6 ନମ୍ବରଟା ଆଉ ଗଣେ ନାହିଁ। ମୁଇଁ ଯଦି ଏଇଟା ଏକ୍ଜାମ୍ପଲ୍ ନେଇକି ଚାଲବି ତ ମୁଇଁ କହିବି କି ଏଠି ପାଞ୍ଚଟା ଏନ୍ତା ଏନ୍ତା ପଏଣ୍ଟ ଆସିବେ ଯେନ୍ଠିକି ମିଶି ପାରବେ। ମୁଇଁ ଜଷ୍ଟ ଏକ୍ଜାମ୍ପଲ୍ ବତାଉଛି। ବାକି ଏଇ କୋଶ୍ଚିନ୍ ଦେଖମା ଆମେ। ତ ତମେ କହିବ କି ଏଇଠି ଦେଖ, ମୁଇଁ ଜାଣିଲି କି 120 ସେକେଣ୍ଡ ଲାଗବା ଯେନ୍ଟାରେ କି ସେମାନେ ଫାର୍ଷ୍ଟ ଥର ମିଶି ପାରବେ। ତ ଏଇଠୁ ଯଦି ଫେର ଏଖେନ୍ ଷ୍ଟାର୍ଟ ହେଲା, ଏଠୁ ଏ ଦୌଡ଼ିବା, ଏଠୁ ବି ଦୌଡ଼ିଲା, ତ ନେକ୍ସଟ ଯେନ୍ ପଏଣ୍ଟରେ ଏଇ ଜାଗାରେ ମିଶବେ, ତ ଏତ୍କି ବି ତ 120 ସେକେଣ୍ଡ ଲାଗବା। ଲାଗବା କି ନାଇଁ ଲାଗେ ମତେ ବତା? ଲାଗବା ନା? ଆରେ ଏଇଠୁ ବି ଗୁଲେଇଟା ମାପି ହେଲେ ବି ତ ସେଇ କେତେ ଟାଇମ୍ ଥିବ, କେତେ ଥିବା? 1800 ମିଟର ଥିବା। କୋଶ୍ଚିନ୍ ବହୁତ ମସ୍ତ କୋଶ୍ଚିନ୍, ବୁଝିଲା କି ନାଇଁ? ଆଉ ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ଏଥିଲାଗି ମୁଇଁ ଏତେ ଟାଇମ୍ ନେଇକି ବୁଝଉଛି, ବୁଝିଲା ତ? ତ ଇଏ ଆସିଲା କେତେ? 120 ସେକେଣ୍ଡ ଲାଗବା ଏଇ ଜାଗାକେ ପହଞ୍ଚିବାର ଲାଗି। ତ ଏଇଠି ବି କେତେ ଲାଗବା? 120 ସେକେଣ୍ଡ, ଆଉ ଡିଷ୍ଟାନ୍ସ ବି ସେଇ 180ର। ତ ଏତ୍କି ତ ମୁଇଁ ଜାଣିଲି ପ୍ରତି 120 ସେକେଣ୍ଡ ସେମାନେ ମିଶି ମିଶି ଚାଲବେ, ଏତ୍କି ହେଲା। ତାରପରେ ଦେଖ ଆଗକେ କୋଶ୍ଚିନ୍କେ ବଢ଼ୁ। ତ ଯଦି 120 ସେକେଣ୍ଡ ମିଶି ମିଶି ଚାଲିଲେ, ଏଇଠି ମୁଇଁ କହୁଛି କି ଫାର୍ଷ୍ଟ ଯେତେବେଳେ ମିଶିବେ ତ ତାଙ୍କର ଦେଖ, ଏଇଠି ତ ମୁଇଁ କହୁଛି କି ଟାଇମ୍ କନଷ୍ଟାଣ୍ଟ ଅଛି, ଦୁଇ ଜଣ ଏକା ଟାଇମ୍ରେ ବାହାରିଲେ, ଇଏ ଏତ୍କି ଯେତ୍କି ଦୂରିଆ ଟାଇମ୍ ନେଲା, ଏତ୍କି ଦୂରିଆ ପହଞ୍ଚିବା ଲାଗି ସେତ୍କି ଟାଇମ୍ ନେଲା। ତ ଏଇ କେସ୍ରେ ନା ଟାଇମ୍ଟା କନଷ୍ଟାଣ୍ଟ ଅଛି, ଟାଇମ୍ କନଷ୍ଟାଣ୍ଟ ଅଛି। ଆଉ ଯଦି ଟାଇମ୍ କନଷ୍ଟାଣ୍ଟ ହେଲା, ସ୍ପିଡର ଡାଇରେକ୍ଟ ପ୍ରପୋର୍ସନ ହେଇଯିବା କିଏ? ଡିଷ୍ଟାନ୍ସ। ଯେତ୍କି ସ୍ପିଡରେ ଗଲ ସେତ୍କି ଦୂରିଆ ଯାଇପାରବ, ହେଲା କି ନାଇଁ ହେଲା? ତ ସ୍ପିଡ କେତେ କେତେ ଦେଇଛି? 9 ଆଉ 6। ଯଦି 9 ଅନୁପାତ 6 ହେଲା, ତ ଏଇଟାକେ ଯଦି କାଟିବି ତ ଇଏ 3 ଅନୁପାତ 2 ହେବା। ଏଇଟା ଯଦି ସ୍ପିଡର ରେସିଓ ଲେଖିଲି 3 ଅନୁପାତ 2, ମାନେ ଏ ଯେତେବେଳେ 3 ସ୍ପିଡରେ ଯିବା ସେତେବେଳେ ବି ଯାଉଛି 2 ସ୍ପିଡରେ। ତ ୟାଙ୍କର ଡିଷ୍ଟାନ୍ସଟା ବି ନା ଏଇଟା ହିଁ ଥିବା କି ଏ 3 ଥର ବୁଲବା ହେଲେ ବି 2 ଥର ବୁଲି ପାରବା, ହେଲା କି ନାଇଁ ହେଲା? ମାନେ ଏଇଟା ମୁଇଁ ଜାଣିପାରୁଛି କି ବି 3 ରାଉଣ୍ଡ ମାରିଲା ବେଳେ ଏ କେତେ ରାଉଣ୍ଡ ମାରି ପାରବା? ସରି, ଏ ଯଦି 3 ରାଉଣ୍ଡ ମାରି ପାରିଲା ତ ସେତେବେଳେ ବି 2 ରାଉଣ୍ଡ ଖାଲି ମାରି ପାରବା, ବୁଝିଲା କି ନାଇଁ ହେଲା? ତ ମୁଇଁ ଜାଣିପାରିଲି କି 3 ରାଉଣ୍ଡରେ ସେମାନେ ଆଉ ଥରେ ଏଇ ପଏଣ୍ଟରେ ହିଁ ପହଞ୍ଚିବେ। ଯେତେବେଳେ ଏ 3 ରାଉଣ୍ଡ ମାରବା ତ ଏଇଠି ଯେତେବେଳେ ଥିବା ବି ସେତେବେଳେ 2 ରାଉଣ୍ଡ କଭର କରିକି ଏଇ ଜାଗାରେ ହିଁ ଥିବା। ଏତିକି ହେଇପାରିଲା କି ନାଇଁ ହେଇପାରିଲା? ହେଇପାରିଲା। ତ ମୁଇଁ ଦେଖିବି କି 3 ରାଉଣ୍ଡ ମାରବାର ଲାଗି ତାକେ କେତେ ଟାଇମ୍ ଲାଗବା। ଯଦି ଗୁଟେ ରାଉଣ୍ଡ ମାରବାର ଲାଗି ତାକେ କେତେ ଟାଇମ୍ ଲାଗୁଛି ଦେଖେ। ଯଦି ଏ ଗଲା 9 ମିଟର ପର ସେକେଣ୍ଡରେ ଆଉ 1800 ମିଟର ଯିବାର ଅଛି, ତ ଏକ ରାଉଣ୍ଡ ଲାଗି, ୱାନ୍ ରାଉଣ୍ଡ ଲାଗି ତାକେ କେତେ ଲାଗବା ମତେ ବତା? 9 ଦୁଗୁଣ 18, ତ 200 ସେକେଣ୍ଡ ଲାଗବା, 200 ସେକେଣ୍ଡ ଲାଗଲା। 3 ରାଉଣ୍ଡରେ କେତେ ସେକେଣ୍ଡ ଲାଗବା? 3 ରାଉଣ୍ଡରେ ତ ଗୁଣନ 3, ତ ଗୁଣନ 3, ତାମାନେ 600 ସେକେଣ୍ଡ ଲାଗବା, 600 ସେକେଣ୍ଡ ଲାଗବା। ତ 600 ସେକେଣ୍ଡ ଏନ୍ତା ଗୋଟେ ଟାଇମ୍ ଥିବା ଯେନ୍ଟାରୁ କି ସେଇ ପଏଣ୍ଟ ରିପିଟ୍ ହେବା ଷ୍ଟାର୍ଟ ହେବା, ବୁଝି ହଉଛି? 600 ସେକେଣ୍ଡ ଏନ୍ତା ଗୋଟେ ଟାଇମ୍ ଥିବା ଯେନ୍ ତାର ପରେ ଆଉ ଥରେ ଯେନ୍ଟି ମିଶବେ ସିଏ ଫେର୍ ସେଇ ପଏଣ୍ଟ ଆସିଯିବା ଯେନ୍ଟା ଷ୍ଟାର୍ଟିଂ ବାଲା ଫାଷ୍ଟ ଥିଲା, ବୁଝି ହଉଛି? ତ ତୁମେ ଦେଖିବି କି 600 ସେକେଣ୍ଡ ଭିତରେ ସେମାନେ କେତେ ଥର ମିଶି ପାରବେ? ପ୍ରତି 120 ସେକେଣ୍ଡ ଥରେ ଥରେ ମିଶବେ, ତ 12 ପଞ୍ଚା 60, ମାନେ ଏଇଠି ପାଞ୍ଚଟା ଅଲଗା ଅଲଗା ପଏଣ୍ଟରେ ମିଶି ପାରବେ। ବୁଝିଗଲା କି ନାଇଁ ହେଲା? କେତେଟା ପଏଣ୍ଟରେ ଅଲଗା ଅଲଗା ମିଶବେ? ପାଞ୍ଚଟା ପଏଣ୍ଟରେ ଅଲଗା ଅଲଗା ମିଶବେ। ବୁଝିପାରୁଛ? ଯଦି ହେବାର ନାହିଁ ତ ରିପିଟ୍ ରିପିଟ୍ ଭିଡ଼ିଓକେ ଦେଖ ଦୁଇ ତିନି ଥର, ମୁଇଁ କହୁଛି କି ପୁରା ଭଲସେ ବୁଝିପାରବ। କୋଶ୍ଚିନ୍ସ ବହୁତ ଅଧିକା ଇମ୍ପୋର୍ଟାଣ୍ଟ, ବୁଝିଲା କି ନାଇଁ କି? ଯଦି କୋଶ୍ଚିନ୍ର ଲେଭେଲ ଟିକେ ଷ୍ଟ୍ରଙ୍ଗ ବନେଇବାର ଲାଗି ଚାହିଁବ ନା, ତ କୋଶ୍ଚିନ୍ ଏନ୍ତା ହିଁ ଥାଏ। ହେଇପାରିଲା? ଚલો ନେକ୍ସଟ କୋଶ୍ଚିନ୍ ଦେଖ। ଏଠି କହୁଛି କି Mehul buy a car for rupee 56,000, he renovates it and eventually sell it for rupee 64,000. The percent increase in the price of the car is, ମାନେ ଫାର୍ଷ୍ଟ ରେଟ୍ ଥିଲା 56,000, ତାରପରେ ରେଟ୍ ହେଲା 64,000। ତ ଏଠି ତିନିଟା ଶୂନ ତିନିଟା ଶୂନ କଟିଲା, 8ରେ ଯଦି କାଟିବି ହେଲେ 8 ସତା 56, 8 ଅଷ୍ଟା 64। ମାନେ ବଢ଼ଲା ତ 7 ଭାଗରୁ 8 ଭାଗ ନା। ବଢ଼ଲା କେତେ ହେଲା? 7 ଭାଗରୁ 8 ଭାଗ। ତ 7 ଭାଗରୁ ଯଦି 8 ଭାଗ ହେଲା, ତ 1 ଭାଗ ବଢ଼ଲା କାହାର ଉପରେ? 7 ଭାଗ ଉପରେ। 1/7 ମାନେ ହେଲା 14 2/7%। ବାକି ଏଠି ଏନ୍ତା ତ ଦେଇନେ, ଏଇଟା ଆନ୍ସର ହେବା। ତ 1/7 ହେଲା ଯଦି, ତ ଇଣ୍ଟୁ 100 କରିଦେବି। ଅପସନ୍ ଉପରେ ବି ତ ଡିପେଣ୍ଡ କରେ ମୁଇଁ କେନ୍ତା ଚାଲବି। ତ ଇଣ୍ଟୁ 100 ହେଇଗଲା, ହେଲେ ପରସେଣ୍ଟେଜ ବାହାରବା। ତ 100/7%, 100/7% ଯେନ୍ଟା ଯଦି ବାହାର କରିତେ ହେଲେ 14 2/7% ବି ଆସିତା। ଯଦି ଅପସନ୍ ଏଇଟା ଥିତା, ତ ଇଏ ବି ଆନ୍ସର ହେଇପାରିଥିତା, ବୁଝିଲା କି ନାଇଁ? ବାକି ଅପସନ୍ ଆନ୍ସର କେନ୍ଟା ଦେଇଛି? 100/7% ହେଇଗଲା। ଚାଲ ନେକ୍ସଟ କ୍ୱେଶ୍ଚିନ୍ ଯିମା। ଦେଖ, ମୁଇଁ ତୁମକେ ଜାଣିକିନା ଏସବୁ କ୍ୱେଶ୍ଚିନ୍ ମୁଇଁ ଆଉ ଲେଙ୍ଗଦି ହିସାବରେ ବତେଇ ପାରତି, ବାକି ଏକ୍ଜାମରେ ନା ତୁମକେ ସ୍ପିଡ୍ ଚାଲବାର ଥିବା, ବୁଝିଲା କି ନାଇଁ? ପୁରା ଆନ୍ସର ଠିକ୍ ଠିକ୍ ବାହାର କରିକି ଜଲ୍ଦି ଜଲ୍ଦି ଯିବାର ଥିବା। ହେଲେ କେନ୍ଟା ତୁମକେ ଦରକାର ବାକି ବେଶୀ ତୁମେ ନିଜେ ଟ୍ରାଏ କର ନା। ଦେଖ, ଏସବୁ ବହୁତ ଜଲ୍ଦି ଜଲ୍ଦି ଆନ୍ସର ବାହାରବା, ହେଲା କି ନାଇଁ ହେଲା? ଚାଲ ଧୀରେ ଧୀରେ କର, ଦେଖ ତୁମେ ବି ଏତେ ସ୍ପିଡ୍ କରିପାରବ, ବହୁତ ଅଧିକା ସ୍ପିଡ୍ ତୁମେ କରିପାରବ। ବାକି ଷ୍ଟାର୍ଟିଂରେ ସ୍ପିଡ୍ ଦୌଡ଼ିଲେ ତ ହୁଏ ନାହିଁ ନା, ତୁମେ ଧୀରେ ଧୀରେ ପ୍ରୋଗ୍ରେସ କର, ଧୀରେ ଧୀରେ, ବହୁତ ଧୀରେ ଧୀରେ, ହେଲା କି ନାଇଁ? ବାକି ହେଇ ହେଇ ବସବା। ଦେଖ, ସେ କହିଛି କି if the length of the longest diagonal of a cube, ଗୋଟେ କ୍ୟୁବ୍ର ଡାଇଗୋନାଲ ଦିଆହେଇଛି। ମୁଁ ତୁମକୁ ଆଗରୁ କହୁଛି, କ୍ୟୁବ୍ର ଡାଇଗୋନାଲ ଫର୍ମୁଲା ହେଲା √3 into side, √3 into side। ଏଇଟା ହେଲା ଗୋଟେ କ୍ୟୁବ୍ର ଡାଇଗୋନାଲ ଫର୍ମୁଲା। ଆଉ ତାର ଡାଇଗୋନାଲ କେତେ ଦେଇଛି? 6 ଇଣ୍ଟୁ √3। ତ √3 ସାଙ୍ଗରେ 6 ମଲ୍ଟିପ୍ଲାଏ ହେଇଛି। ତ ସାଇଡ୍ ଲାଗି କେତେ ମୁଇଁ ଜାଣିପାରୁଛି କି ଗୋଟେ ସାଇଡ୍ଟା କେତେ ଥିବା? 6 6। ସେ କହିଛି କି then find the volume of the cube। ଏଇଟାର ଭଲ୍ୟୁମ୍ ବାହାର କରବ। ଭଲ୍ୟୁମ୍ ମାନେ ସାଇଡ୍ର କ୍ୟୁବ୍ ହେଇଯାଏ, ମାନେ 6ର କ୍ୟୁବ୍ ହେଇଯିବା। 6ର କ୍ୟୁବ୍ କେତେ? 216। ତ 216 cm³ answer ହେଇପାରିଲା କି ନାଇଁ ହେଇପାରିଲା? ହେଇଗଲା। ଚାଲ ତାପରେ ନେକ୍ସଟ ଦେଖମା। ଏଟଲିଷ୍ଟ ଦେଖ, ମୁଇଁ ତୁମକୁ କିଛିଟା ଜିନିଷ ବତଉଛି, ତୁମେ ସେତିକି ମନେ ରଖିଥିବା କଥା, ଯେନ୍ଟାକି ତୁମେ ସ୍କୋୟାର ମନେ ରଖିଥିବା କଥା ଏଟଲିଷ୍ଟ 100 ତକ୍। ଏନ୍ତା ନାଇଁ କି 100 ତକ୍ ନାଇଁ ରଖେ, ବୁଝିଲା କି ନାଇଁ? ତୁମେ କର, ଧୀରେ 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 ଦେଖବ ହେଇ ବସବା। 100 ତକ୍ ସ୍କୋୟାର ହେବାର କଥା, କ୍ୟୁବ୍ ଏଟଲିଷ୍ଟ 25 ତକ୍ ହେବାର କଥା, 30 ହେଲେ ବି ବହୁତ ଭଲ, ହେଲା କି ନାଇଁ? ଟେବୁଲ ତ ପୁରା 30 ତକ୍ ହେବାର କଥା, ପ୍ରାଇମ୍ ନମ୍ବର 200 ତକ୍ ହେବାର କଥା। ଏତିକି ଜିନିଷ ଫାଷ୍ଟ କର, ତାପରେ ଦେଖବ ଧୀରେ ଧୀରେ ତୁମର ପ୍ରୋଗ୍ରେସ କେତେ ଅଧିକା ହେଇଯିବା, ହେଲା କି ନାଇଁ? ଏଠି ଦେଖ କାଣା କହିଛି। The total amount after three quarters would be 133313310 if the rate of interest is 40% per annum and compounding is performed quarterly. Determine the present value. ମାନେ ତିନିଟା କ୍ୱାର୍ଟର ଲାଗଲା। ଏଟା କାଣା କୁହାଯାଇଛି? କ୍ୱାର୍ଟରଲି। କ୍ୱାର୍ଟରଲି ମାନେ କାଣା କି ହରଣ 4। ଯଦି ହରଣ 4 କରିବି, ବତାଅ, ଯଦି ମୁଇଁ କହୁଛି କି କ୍ୱାର୍ଟରଲି କୁହାଲା, ଯେନ୍ତା କି ତୁମେ ଏକ୍ଜାମ ଦେଇଥିବ ନା, ଏକ୍ଜାମ ଦେଲେ ତୁମେ କେନ୍ କେନ୍ ଏକ୍ଜାମ ଦିଅ? ଗୋଟେ ହେଲା ହାଫ୍ ଇୟରଲି, ଗୋଟେ ହେଲା କ୍ୱାର୍ଟରଲି। ହାଫ୍ ଇୟରଲି ମାନେ ଗୋଟେ ବର୍ଷଟାକେ ଅଧା କରାଗଲା, କ୍ୱାର୍ଟରଲି ମାନେ ଗୋଟେ ବର୍ଷଟାକେ ଚାର ଭାଗ କରାଗଲା, ମାନେ ପ୍ରତି 3 3 ମାସରେ ଏକ୍ଜାମ ଦେଇ ଦେଇ ଚାଲିଲ, ହେଲା କି ନାଇଁ ହେଲା? ପରୀକ୍ଷା ତ ଏନ୍ତା ହିଁ ଦେଇଛ 10 କ୍ଲାସ୍ ତକ୍, ହେଲା ତ? ତ ଏଇଠି କେନ୍ତା ହେବା ଦେଖ, ଗୋଟେ ବର୍ଷଟାକେ, ୱାନ୍ ଇୟରଟାକେ ଯଦି ମୁଇଁ କ୍ୱାର୍ଟରଲି କରୁଛି, ମାନେ ଏଟାକେ ହରଣ 4 କଲି, ହେଲେ 3 ମାସ ଆସିଲା, ଏଇଟା ହେଲା କ୍ୱାର୍ଟରଲି, ହେଲା କି ନାଇଁ ହେଲା? ଆଉ ସେ କାଣା କହିଛି? ତିନିଟା କ୍ୱାର୍ଟର ଲାଗବା। ତିନିଟା କ୍ୱାର୍ଟର ଲାଗବା ମାନେ ଫାର୍ଷ୍ଟରେ 3 ମାସ ଲାଗଲା, ତାରପରେ ଆଉ ଗୋଟେ 3 ମାସ ଲାଗଲା, ତାରପରେ ଆଉ ଗୋଟେ 3 ମାସ ଲାଗିଛି, ମାନେ ତିନିଟା କ୍ୱାର୍ଟର ଲାଗିଛି। ଏତିକି ହେଲା କି ନାଇଁ ହେଲା? ଆଉ ରେଟ୍ ପରସେଣ୍ଟେଜ କେତେ କହିଛି? 40% ପର ଏନମ୍। ଗୋଟେ ବର୍ଷରେ ଯଦି 40%, ଗୋଟେ ବର୍ଷରେ ଯଦି 40%, ତ ଗୋଟେ କ୍ୱାର୍ଟରରେ କେତେ ହେବା? ବାଇ 4, ତ 4 କେତେ ହେବା? 10%। ମାନେ ମୁଇଁ ଜାଣିପାରିଲି କି 3 ମାସରେ 10 10% ଲାଗିକି ଚାଲବା। ତ ଫାର୍ଷ୍ଟରେ ବି 10% ଲାଗଲା, ସେକେଣ୍ଡରେ ବି 10% ଲାଗଲା, ଥାର୍ଡ଼ରେ ବି 10% ଲାଗଲା। ଯଦି 10% ତିନି ଥର ଲାଗେ ନା, ତ ତୁମର ହୁଏ 33.1% କମ୍ପାଉଣ୍ଡ ଇଣ୍ଟରେଷ୍ଟ, ହେଲା କି ନାଇଁ? ବାକି ଏଠି ଆମାଉଣ୍ଟ ହେଉଛି, ଆମାଉଣ୍ଟ ମାନେ ଏଇଟା ହେଲା କମ୍ପାଉଣ୍ଡ ଇଣ୍ଟରେଷ୍ଟ। କମ୍ପାଉଣ୍ଡ ଇଣ୍ଟରେଷ୍ଟ ଯଦି ଆମାଉଣ୍ଟ କୁହାହେଉଛି, ଆମାଉଣ୍ଟ କେତେବେଳେ ଥାଏ? ଆମାଉଣ୍ଟ ଥାଏ ପ୍ରିନ୍ସିପାଲ ସାଙ୍ଗରେ କମ୍ପାଉଣ୍ଡ ଇଣ୍ଟରେଷ୍ଟ ମିଶିକି। ତ ପ୍ରିନ୍ସିପାଲ ତ 100%, 100% ଯଦି 33.1% ମିଶେଇଲି, ତ ତୁମର ଯେନ୍ ଆମାଉଣ୍ଟ ଆସବା ସେ 133.1% ଆସବା କି? ଆଉ ଏଇ ଭ୍ୟାଲୁ ଦେଖ ତ, ଏଇଟା ପୁରା ସମାନ ସମାନ ଦେଖାଯାଉଛି। ମାନେ ସେ କହିଲା କି ଏଇଟା କାହା ସାଙ୍ଗେ ସମାନ? ରୁପି 13310 ସାଙ୍ଗରେ ସମାନ। ତୁମେ କହୁଛି କି ଏଇଠି କେତେ ଗୁଣନ ହେଇଥିବା? ଗୁଣନ 100 ହେଇଛି। ହେଇଛି କି ନାହିଁ? ଗୋଟେ ପଏଣ୍ଟ ହଟବାର ଲାଗି ଗୋଟେ ଶୂନ ଆଉ ଗୋଟେ ଶୂନ ଲାଗିଛି, ତ 100 ଗୁଣନ ହେଲା। ତ ଆକ୍ଚୁଆଲ ପ୍ରିନ୍ସିପାଲ କେତେ ଥାଏ? 100%। ତ 100%ରେ ବି ଯଦି ମୁଇଁ 100 ଗୁଣନ କଲି, ତ ଏକରେ ଚାରିଟା ଶୂନ, ମାନେ ଆନ୍ସର କେତେ ହେଇଯିବା? 10,000। ଆନ୍ସର କେତେ ହେଇଯିବା? 10,000। ଅପସନ୍ ସି ତୁମ ରାଇଟ୍ ଆନ୍ସର ହେଇଯିବା। ହେଇପାରିଲା କି ନାଇଁ ହେଇପାରିଲା କି? ଚલો ତାପରେ ନେକ୍ସଟ କ୍ୱେଶ୍ଚିନ୍। ଆରାମସେ ଧୀରେ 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 କର, ଦେଖ, ବାକି ବହୁତ ଜିନିଷ ଶିଖବାର୍କେ ପାଇବ ଏଇଠି, ହେଲା ତ?
ଏଠି ଦେଖ କାଣା କୁହାଯାଇଛି, Akash travel a distance from his home to school in three equal parts. ତିନିଟା ଇକ୍ୱାଲ୍ ପାର୍ଟସରେ ତାର ଘରୁ ସେ ସ୍କୁଲକେ ଯାଉଛି, ହେଲା କି ନା ହେଲା? ବାଇ his କାଣା, on his bicycle at the speed of 5 kilometer per hour, 10 kilometer per hour, 15 kilometer per hour respectively. ଯଦି ଏଇଟା ମାନିକି ଚାଲ ତାର ଘର ଅଛି, ହେଲା କି ନାଇଁ? ଏଇଟା ମାନିକି ଚାଲ ତାର ଘର ଅଛି, ହେଲା ତ? ବାକି ଏଇଟା ମାନିକି ଚାଲ ତାର ସ୍କୁଲ ଅଛି, ହେଲା ତ? ଏଇଟା ମନେକର ତାର ସ୍କୁଲ ଅଛି, ବହୁତ ବଡ଼ ସ୍କୁଲ ଅଛି ନା କିଛି, ମାନିକି ଚାଲ ସ୍କୁଲ ଅଛି। ଆଉ ଏଇଠୁ ଯେନ୍ ଡିଷ୍ଟାନ୍ସ ଅଛି ନା, ଏ ଡିଷ୍ଟାନ୍ସଟାକେ ସମାନ ତିନ୍ ଭାଗରେ ଭାଗ କରିଛି, ତିନ୍ ଭାଗରେ ଭାଗ କଲା, ବୁଝିହେଲା କି ନାଇଁ? ମାନେ ଏଇଠୁ ଏତ୍କି ଯେତ୍କିର ଡିଷ୍ଟାନ୍ସ, ଏଟା ବି ଡିଷ୍ଟାନ୍ସ ଯେତ୍କି, ଏଟା ବି ଡିଷ୍ଟାନ୍ସ ସେତ୍କି। ତାର ମାନେ ଏଇଟା ହେଲା କି ଡିଷ୍ଟାନ୍ସ ଏଠି ତ କନଷ୍ଟାଣ୍ଟ ଅଛି। ଫାର୍ଷ୍ଟ ଥରରେ କେତେ ସ୍ପିଡରେ ଗଲା? 5 କିଲୋମିଟର ପ୍ରତି ଘଣ୍ଟାରେ ଗଲା। ଫାର୍ଷ୍ଟ ଥରଟା 5 କିଲୋମିଟର ପ୍ରତି ଘଣ୍ଟାରେ ଗଲା। ସେକେଣ୍ଡ ଥରଟା ଗଲା 10 କିଲୋମିଟର ପ୍ରତି ଘଣ୍ଟାରେ, ଆଉ ଥାର୍ଡ ଥରଟା ଗଲା 15 କିଲୋମିଟର ପ୍ରତି ଘଣ୍ଟାରେ। ହେଲା କି ନାଇଁ ହେଲା କି? ମୁଇଁ ଫର୍ମୁଲା ପକେଇକି ବି କରିପାରିବି, ବାକି ମୁଇଁ କହୁଛି କି ଏଟାକେ ରେସିଓ ମେଥଡ଼ରେ କର, ବହୁତ ଜଲ୍ଦି ଜଲ୍ଦି ସରିଯିବା ଏଲସିଏମ୍ ହିସାବରେ। ଫାର୍ଷ୍ଟରେ ତୁମେ 5 କିଲୋମିଟର ପ୍ରତି ଘଣ୍ଟାରେ ଯେତିକି ଦୂରିଆ ଗଲ, 10 କିଲୋମିଟର ପ୍ରତି ଘଣ୍ଟାରେ ବି ସେଇ ସେତିକି ଦୂରିଆ ଯାଇଛ, ଆଉ 15 କିଲୋମିଟର ପ୍ରତି ଘଣ୍ଟାରେ ବି ସେଇ ସେତିକି ଦୂରିଆ ଯାଇଛ। ଡିଷ୍ଟାନ୍ସ କନଷ୍ଟାଣ୍ଟ ଅଛି କି ନାହିଁ କି? ଦୁଇ ଜଣ ସବୁଠି ତ ଏକା ଦୂରିଆ ଯାଇଛ ନା। 5 କିଲୋମିଟର ପ୍ରତି ଘଣ୍ଟାରେ ଏତିକି ଦୂରିଆ, 10 କିଲୋମିଟର ପ୍ରତି ଘଣ୍ଟାରେ ଏତିକି ଦୂରିଆ, 15 କିଲୋମିଟର ପ୍ରତି ଏତିକି ଦୂରିଆ, ଆଉ ତିନିଟା ଯାକ ସମାନ ଅଛି। ତ ମୁଇଁ ଭାବିକି ଏନ୍ତା ଗୋଟେ ଡିଷ୍ଟାନ୍ସ ନେଇଯିବି ଯେନ୍ଟାକି ତିନିଟାରେ କଟୁଥିବା, ହେଲା କି ନାଇଁ? ମୁଇଁ ଭାବି ତିନି ଜଣଙ୍କଠି ସମାନ ଅଛି, ତ 5, 10 ଆଉ 15ର ଏଲସିଏମ୍ କେତେ ହେବା କି? 30। ତ ମୁଇଁ ଭାବିକି ବୋଧେ ଡିଷ୍ଟାନ୍ସଟା 30 କିଲୋମିଟର ଥିବା, ଡିଷ୍ଟାନ୍ସଟା 30 କିଲୋମିଟର ମୁଇଁ ଏନ୍ତା ମାନିଲି। ତ 30 କିଲୋମିଟର ଯଦି 5 ଘଣ୍ଟାରେ କଭର କଲ, 5 ଛକ 30, ମାନେ ଘଣ୍ଟାକ 6 ଘଣ୍ଟା ଲାଗିଥିବା। ଏଠି କେତେ ଘଣ୍ଟା ଲାଗିଥିବା? 6 ଘଣ୍ଟା ଲାଗିଥିବା। ଏଠି ଯଦି 10 ଗୁଣନ 3 ମାନେ ଏଟାକେ 3 ଘଣ୍ଟା ଲାଗିଥିବା। 15 2 ଗୁଣେ 30 ମାନେ ଏଟାକେ ଲାଗଲା 2 ଘଣ୍ଟା, ହେଲା କି ନାଇଁ ହେଲା? ତାର ମାନେ ମୁଇଁ ଏଇଠୁ ଜାଣିପାରିଲି କି ପ୍ରତି ଏଇଟା ହେଲା 30 କିଲୋମିଟର, ଏଟା ହେଲା 30, ଏଟା ହେଲା 30। ତ ଟୋଟାଲ ଡିଷ୍ଟାନ୍ସ ଯଦି ମୋତେ ଏଭରେଜ ସ୍ପିଡ ମାଗିଛି, ଲେଖା ହେଇଥିବା ଦେଖ, what is the average speed of Akash during from his home to school? ତାର ଏଭରେଜ ସ୍ପିଡ କାଣା ଥିଲା ଘରୁ ସ୍କୁଲକେ ଯିବାର ଲାଗି? ତ ଏଇଠି କାଣା ହେବା? 30, 30 60, 30 90। ତ ଟୋଟାଲ ଡିଷ୍ଟାନ୍ସ ହେଲା 90। ଆଉ ଟୋଟାଲ ଟାଇମ୍ ଟେକେନ୍ କେତେ ହେଲା? 6, 7, 8, 9, 2, 11। ତ 11, ତ 11 ଅଷ୍ଟା 88, 89, 90 ବାଇ 11 ଏତ୍କି ହେଇଗଲା। ତ ଆନ୍ସର କେତେ ହେଇଯିବା? 8 whole 2 by 11। ବୁଝିଲା କି ନାଇଁ କି? 8.2 ବାଇ 11। ବୁଝି ହଉଛି କି ହେବାର ନାଇଁ? ହଉଛି ତ? ଚલો ତବେ ନେକ୍ସଟ। ଏଠି କୁହାଯାଇଛି କି 12,600 is divided among 15 laborers. There are 7 men, 3 women and 5 boys. If each woman receives 3 times as much as each boy and each man receives 7 times as much as each boy, the share of each woman is. ତାର ମାନେ ଏଇଟା ହେଲା କି ଏଠି ମେନ୍ ଗୋଟେ କୁହାହଉଛି, ଓମେନ୍ ଗୋଟେ କୁହାହଉଛି ଆଉ ବୟ ଗୋଟେ କୁହାହଉଛି। କୋଶ୍ଚିନ୍ କୁହାହେଲା କି 12,600 ଟଙ୍କାଟା 15ଟା ଲେବର ଭିତରେ ଡିଭାଇଡ୍ କରାଗଲା। ସେ ଭିତରେ 7ଟା ମେନ୍ ଥିଲେ, 3ଟା ଓମେନ୍ ଥିଲେ ଆଉ 5ଟା ବୟ ଥିଲେ। 7ଟା ମେନ୍ ଥିଲେ, ଏଇଟା ମୁଇଁ ନମ୍ବରରେ କହୁଛି, ଏଇଟା ମୁଇଁ ନମ୍ବରରେ କହୁଛି। 7ଟା ମେନ୍ ଥିଲେ, 3ଟା ଓମେନ୍ ଥିଲେ ଆଉ 5ଟା ବୟ ଥିଲେ। ହେଲେ ଦେଖ 15 ଜଣ ହେଇଗଲେ, ହେଲା କି ନାଇଁ ହେଲା? 7 3 10 5 15, 15ଟା ଲେବର, ଏଇମାନକେ ଏତିକିଟା ଲେବର ନେଇକି କାମ କରାହଉଥିଲା। ସେ କହିଲା କି each woman receive 3 times as much as boy, ମାନେ ପିଲା ଯଦି ଯେତିକି ପାଇବା ତାର 3 ଗୁଣା ପାଇବା କିଏ? ଇଏ କିଏ? ଗୋଟେ ଓମେନ୍ ପାଇବା ତାର 3 ଗୁଣା, ପିଲା ଯେତିକି ଟଙ୍କା ପାଇଲା ତାର 3 ଗୁଣା ପାଇବା ଗୋଟେ ଲେଡିଜ୍, ହେଲା କି ନାଇଁ ହେଲା? ତାରପରେ କାଣା କୁହାଲା? And each man receive 7 times as much as each boy. ତ ଯଦି ଇଏ 1 ପାଇବା ତ ଇଏ ପାଇବା 7, ହେଲା କି ନାଇଁ ହେଲା କି? ବୁଝିହେଲା? ତୁମେ କାଣା କହୁଛି ବୁଝ। ଇଏ 7 7 କରି ପାଇଲା, କେତେ ଜଣ ପାଇଲେ? 7 ସତ୍ତା 49, ମାନେ ଇଏ 49 ପାଇଗଲା। ଇଏ ଯଦି ଜଣେ 7 7 ଟଙ୍କା ପାଇତା ଆଉ 7 ଜଣ ପାଇଲେ, 7 ସତ୍ତା କେତେ ଟଙ୍କା ପାଇବେ? 49 ଟଙ୍କା। ଇଏ ଯଦି 3 3 ଟଙ୍କା ପାଇଲା ଆଉ 3 ଜଣ ପାଇଲେ, 3 3 9 ଟଙ୍କା ପାଇଲେ। ଇଏ ଯଦି ଟଙ୍କାଟେ ଟଙ୍କାଟେ ପାଇଲା, 5 ଜଣ ପାଇଲେ, ତ ଟୋଟାଲ 5 ଟଙ୍କା ପାଇଲେ। ତ ଟୋଟାଲ ମିଶିକି କେତେ ହେବା? 9 9 18, 58, 58ରେ ଯଦି କେତେ ମିଶିବା? 5 ମିଶିବା, ତ ହେଲା କେତେ? 58ରେ 5 ମିଶିକି ହେଲା 63, ହେଲା କି ନାଇଁ ହେଲା? ତ 63ର ଭ୍ୟାଲୁଟା କାହାର ସାଙ୍ଗେ ସମାନ ଅଛି? 12600 ସାଙ୍ଗରେ ସମାନ ଅଛି। ଆମର ହିସାବରେ ଦେଖ ଏଇ ପଇସା ପାଇଲା, ଆମର ହିସାବରେ ଏଇ ପଇସା ପାଇଲା ନା, ବାକି ଆମର ହିସାବରେ ପଇସା ମିଶେଇଲା ପରେ 63 ହେଲା, ସେଟା କାହାର ସାଙ୍ଗେ ସମାନ ଅଛି? 12,600 ସାଙ୍ଗରେ ସମାନ। ତ ଆମେ ଯେନ୍ଟା ଭାବିଥିଲା ସେଟା ଏକୁରେଟ୍ ନାଇଁ ଥିଲା। ତ ଗୁଟେ ଗୁଟେ ଲାଗି କେତେ ହେବା? ଗୁଟେ ଗୁଟେ ଲାଗି କେତେ ହେବା? ଏଇଠି କେତେ ଗୁଣନ କଲେ ହେବା କି? 6 ଦୁଗୁଣେ 12, 3 ଦୁଗୁଣେ 6, ମାନେ 200 ଗୁଣନ ହେଉଛି। ତ ଆମେ ଯେନ୍ଟା ଭାବିଥିଲା ସେଠି ପ୍ରତି ଭାଗରେ 2 200 ଆମେ ଏଡ୍ କରବାର ଥିଲା, ହେଲା କି ନାଇଁ?
ତାପରେ ସେ କାଣା କହିଛି? Share of each woman is, each woman, ଗୋଟେ ଓମେନ୍ କେତେ ଭାଗ ପାଉଛି କି 3 ଭାଗ ପାଉଛି ନା? ତ 3 ଭାଗର ଭ୍ୟାଲୁ କେତେ ବା? ଏଠି ବି ଗୁଣନ 200, ତ 3 ଦୁଗୁଣେ 600 ଟଙ୍କା ଗୋଟେ ଓମେନ୍ ପାଉଛି। ଗୋଟେ ଓମେନ୍ କେତେ ଟଙ୍କା ପାଉଛି? 600 ଟଙ୍କା। ତ ₹600, option C right answer. ବୁଝିହେଲା କି ନାଇଁ ହେଲା? ହେଇଗଲା। ଚલો ତାପରେ ନେକ୍ସଟ କ୍ୱେଶ୍ଚନ ଦେଖମା। ଏଠି କୁହାଯାଇଛି କି find the compound interest on a sum of ₹50,000 at the rate of 6% per annum to compounded half yearly at the end of 2 years, approximate to the nearest integer. ଯେବେ ବି ଏନ୍ତା କ୍ୱେଶ୍ଚିନ୍ ଥିବା, ହେଲା କି ନାଇଁ? ଯେବେ ବି ଏନ୍ତା କ୍ୱେଶ୍ଚିନ୍ ଥିବା, ଏଠି କାଣା କରାଯିବା? ଏଠି ମୁଇଁ ତ କହୁଛି କି ଫାଷ୍ଟ ତୁମେ ପଏଣ୍ଟ ପଏଣ୍ଟ ସବୁ ମନେ କର କି କେନ୍ତା ବାହାରେ ଆନ୍ସର, ବୁଝିଲା କି ନାଇଁ ହେଲା କି? ଯଦି ତୁମେ ବାହାର କରି ଜାଣିନି ତ ତୁମେ କାଲକୁଲେଟିଭ ବହୁତ କରବ। ତ ମୁଇଁ ତୁମକେ କହୁଛି କି ସଜେଷ୍ଟ କରୁଛି କି ଏଟଲିଷ୍ଟ 4 ବର୍ଷର ତୁମେ କମ୍ପାଉଣ୍ଡ ଇଣ୍ଟରେଷ୍ଟ ଲର୍ନ କରି ଶିଖ, ବୁଝିଲା କି ନାଇଁ? ଯେନ୍ତା କି ମୁଇଁ ଜାଣିଛି ଯଦି 6% 2 ବର୍ଷ ଲାଗି ଲାଗବା, ବାକି ଏଠି କହିଛି କମ୍ପାଉଣ୍ଡେଡ ହାଫ ଇୟରଲି, ଅଧା ବର୍ଷରେ, ପ୍ରତି ଅଧା ବର୍ଷରେ, ତ ରେଟ୍ ପରସେଣ୍ଟେଜଟା ବି କାଣା ହେବା? ଅଧା ହେଇଯିବା। ତାମାନେ 3% ଲାଗବା, 3% ରେଟ୍ ହେଇଯିବା। କେତେ ପରସେଣ୍ଟ ରେଟ୍ ହେଇଯିବା? 3% ରେଟ୍, ବୁଝିଲା କି ନାଇଁ? ତ ଦେଖ, ଯଦି 3% ରେଟ୍ ହେଲା, 4 ଥର ଲାଗବା, ହେଲେ ନା 2 ବର୍ଷ ହେବା। 6 ମାସରେ ଥରେ, 6 ମାସରେ ଥରେ, 6 ମାସରେ ଥରେ, 6 ମାସରେ ଥରେ, ତ ଟୋଟାଲ ଦେଖ 2 ବର୍ଷ ହେଲା କି ନାଇଁ? ହେଲା କି ହେଲା ନାଇଁ? ତ ଯଦି 3%ଟା 4 ଥର ଲାଗିଲେ କେତେ ହେବା, ଏତ୍କି ତ ତୁମେ ଏଟଲିଷ୍ଟ ଜାଣିଥିବା କଥା କମ୍ପାଉଣ୍ଡ ଇଣ୍ଟରେଷ୍ଟରେ। କମ୍ପାଉଣ୍ଡ ଇଣ୍ଟରେଷ୍ଟରେ 3 ଯଦି 4 ଥର ଲାଗଲା ତ ହେବା 12.550881, ଏତ୍କି ପରସେଣ୍ଟ ହେବା। ତ ଏପ୍ରୋକ୍ସ ମାଗିছে, ତ ଏତେ ଜାଣବା ଦରକାର ନାହିଁ, ତୁମେ ଖାଲି ଏତ୍କି ଲର୍ନ କର ନା, 12.55% ହେଲା କି ନାଇଁ ହେଲା? ତ 12.55% ବାହାର କରିବି କାହାର? 50,000ର। ତ ଯଦି 50,000ର ମୁଇଁ 12.55% ବାହାର କଲି, 50,000ର 12.55% ଯଦି ମୁଇଁ ବାହାର କରିବି, ତ ମୁଇଁ କାଣା କହୁଛି ବୁଝ। ପରସେଣ୍ଟେଜ ଲାଗି ତ ଦୁଇଟା ଶୂନ କଟିଗଲା, ଫେର ଏଇଠି ପଏଣ୍ଟ ଦୁଇଟା ଆଗକେ ପଳେଇବା ତ ଆଉ ଦୁଇଟା ଶୂନ କଟିଲା, ମାନେ 1255ଟା ଗୁଣନ ହେବା ଖାଲି 5ରେ, ହେଲା କି ନାଇଁ ହେଲା? ତ ୟାର ଅଧା କରି କରି ଚାଲ, 12ର ଅଧା କରିବି 6, 5ର ଅଧା କରିବି 2, 7 ଦୁଗୁଣେ 14 ଆଉ 5, ମାନେ ଆନ୍ସର କେତେ ହେବା? 6275। ଯେବେ ବି 5ରେ ଗୁଣା ଥିବା ନା, ନମ୍ବରକେ ଅଧା କରିଦିଅ, ଆନ୍ସର ସିଧା ଦେଖାଯିବା। ତ ଆନ୍ସର କେତେ ହେଲା? 6275। ବୁଝିଲା କି ନାଇଁ ହେଲା? କେତେ ଜଲ୍ଦି ଆନ୍ସର ହେଇଗଲା ବତା। ଯଦି ତମେ ଏଟା ଜାଣି ନେଇଥିବ ତ କାଲକୁଲେସନ ବହୁତ ଅଧିକା ହେଇଯିବା, ହେଲା କି ନାଇଁ ହେଲା? ତ ଏଟଲିଷ୍ଟ ପଏଣ୍ଟ ପରେ ଦୁଇ ଦୁଇଟା ଡିଜିଟ୍ ମନେ କର, ପୁରା ନାଇଁ ମନେ କଲେ ବି ଚଳବା, ଏଟଲିଷ୍ଟ ଦୁଇଟା, ହେଲା କି ନାଇଁ ହେଲା? ଏତ୍କି ହେଇପାରିଲା। ଚલો ନେକ୍ସଟ କ୍ୱେଶ୍ଚନ ଦେଖମା। ଏଠି କାଣା କୁହାଯାଇଛି? The mark price of a pen is 25% more than its cost price. If a discount is 12% is given on the mark price, the gain percentage is. ତାର ମାନେ ଏଇଟା କୁହା ଲାଗି ଗୋଟେ ଜିନିଷଟାକେ ମୁଇଁ ନା 25% ବଢ଼େଇଲି, ଆଉ କେତେ ପରସେଣ୍ଟ ଡିସକାଉଣ୍ଟ ଦେଲି? 12% ଛାଡ଼ିଦେଲି। ଫାଷ୍ଟ ତ ବଢ଼େଇଲି, ତାପରେ ଡିସକାଉଣ୍ଟ ଦେଲି, ମାନେ ଗୋଟେ ଜିନିଷର ରେଟ୍ଟା ଫାଷ୍ଟ ବଢ଼ିଲା, ତାପରେ କମଲା, ସକ୍ସେସିଭ ଲାଗୁଛି କି? ବଢ଼ିଲା କମଲା ସକ୍ସେସିଭ ଲାଗବା ତ XY method. ଫାଷ୍ଟରେ ବଢ଼ୁଛି ତ 25, ସେକେଣ୍ଡରେ କମଲା ତ ମାଇନସ୍ 12, ତାପରେ ପ୍ଲସ୍ ମାଇନସ୍ ହେଇକି ମାଇନସ୍ ଆସବା, ଆଉ 25 ଗୁଣନ 12 ବାଇ 100। ତ ଏଇ ଜାଗାରେ କେତେ ଆସବା? 25 ଗୁଣନ 12 କଲେ 300, ତାର ମାନେ ଏଇଠି ଆସିଗଲା 3। ଆଉ 25ରୁ ଯଦି 12 ଗଲା ହେଲେ କେତେ ଆସବା? 25ରୁ 12 ଗଲେ, ନହେଲେ 25ରୁ ତୁମେ ଡାଇରେକ୍ଟ 15 ମାଇନସ୍ କର ତ 10। ତ ଆନ୍ସର କେତେ ହେବା? 10%। ଆନ୍ସର କେତେ ହେଇଯିବା? ଅପସନ୍ ଡି, 10%। ବୁଝିଲା କି ନାଇଁ ହେଲା କି? ହଉଛି ତ ବୁଝି? ନହେଲେ ତୁମେ ଡାଇରେକ୍ଟ ଗୋଟେ ଗୋଟେ ମାଇନସ୍ କର କି 25ରୁ ଫାଷ୍ଟ 12 ମାଇନସ୍ କରିବି 13, 13ରୁ 3 ମାଇନସ୍ ହେଲେ 10, ଆଉ ପ୍ଲସ୍ରେ ଭ୍ୟାଲୁ ଆସିଲା ବୋଲିକି ପ୍ରଫିଟ୍ରେ ଚାଲିଥିବା, ଗେନ୍ ପରସେଣ୍ଟେଜ ପ୍ଲସ୍ରେ ଆସିବା, ତ ଆନ୍ସର କେତେ ଆସିଯିବା? 10%। ବୁଝି ହେଉଛି ପୁରା? ଚલો ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖମା। ଆଉ ଏତ୍କି ସ୍ପିଡ୍ ତୁମକେ କରବାର୍କେ ପଡ଼ବା, ଜଲ୍ଦି ଜଲ୍ଦି ନାଇଁ କଲେ କେନ୍ତା ହେବା ବତା? ହେଲା ତ? କାହିଁକି ଦେଖ, ଗୋଟେ ଗୋଟେ କ୍ୱେଶ୍ଚିନ୍ ଏନ୍ତା ଆସୁଛି ଯେନ୍ଟାକି ତୁମକେ ଟିକେ ଟାଇମ୍ ତ ଲାଗିଯିବା, ବାକି କ୍ୱେଶ୍ଚିନ୍ଟାକେ ଉଡ଼େ ଉଡ଼େ କରବାର ଅଛି, ହେଲା କି ନାଇଁ ହେଲା? ଦେଖ ଏଠି କାଣା କହିଛି, if 3:5 equal to x is to 75, then what is the value of x? ଏଠି ଲେଖା ଲାଗି 3:5 ଇକ୍ୱାଲ୍ ଟୁ ହେଲା, 3:5 ଇକ୍ୱାଲ୍ ଟୁ ହେଲା x ଅନୁପାତ 75। ମାନେ ମୁଇଁ ଏଇଟା ଜାଣିପାରୁଛି କି 5ର ଭ୍ୟାଲୁଟା 75 ସାଙ୍ଗେ ସମାନ ଅଛି, ତ 3ର ଭ୍ୟାଲୁଟା କାହା ସାଙ୍ଗେ ସମାନ ହେବା? ଏଠି କେତେ ଗୁଣନ କଲେ 75 ହେବା? 15। ତ ଏଠି ବି ଯଦି 15 ଗୁଣନ କରିବି, 15 ତିରି 45, ତ ଅପସନ୍ ବି ରାଇଟ୍ ଆନ୍ସର। ହେଇଗଲା କି ନାଇଁ ହେଲା? ହେଲା ତ? ଚାଲ ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖମା। ଏଠି କହିଲା କି Arav and Durga together can do a piece of work in 33 days.
They worked together for 15 days and then Arab left the work and Durga alone finished the remaining work in 30 days. Find the number of day in which Arab alone can do the total work. Question ବହୁତ ଭଲ ଅଛି, ବୁଝିଲା କି ନାଇଁ? ଏଇଟା ହିଁ କ୍ୱେଶ୍ଚିନ୍ ଟାଇମ୍ ଆଣ୍ଡ ୱାର୍କରେ ପଚରା ହୁଏ ବାର ବାର। ତ ତମେ ଦେଖ, ଏତେ ଏତେ କ୍ୱେଶ୍ଚିନ୍ସ କରି କରି ନା ଧୀରେ ଧୀରେ ହେବିଚୁଏଟ୍ ହେଇଯିବ ପୁରା, ଆଉ ତାରପରେ ଡର ଲାଗେ ନାହିଁ, ବୁଝିଲା କି ନାଇଁ? ହେଲା, ଏତିକି ଜିନିଷରେ ତମେ ବହୁତ ଜିନିଷ ଶିଖିଯିବ ପୁରା, ହେଲା ତ? ତ ଦେଖ, ଏଠି କୁହାଯାଇଛି କି ଆରବ ଆଣ୍ଡ ଦୁର୍ଗା ଦୁଇ ଜଣ ଯଦି ଗୋଟେ କାମଟା କରିତେ, ମୁଁ ତୁମକୁ ପୁରା ଫିଗର ଆଉଟ୍ କରିକି ବତଉଛି, ଦେଖ, ପୁରା ଚିତ୍ରରେ ବତଉଛି। ଇଏ ପୁରା କାମ ଥିଲା, ଇଏ ପୁରା କାମ ଥିଲା। ଆରବ ଆଉ ଯଦି ଦୁର୍ଗା କରିଥିତେ ତ ଦୁଇ ଜଣ ମିଶିକି 33 ଦିନ ଲଗେଇତେ। କେତେ ଦିନ ଲଗେଇତେ? 33 ଦିନରେ କାମ ସରିଥିତା। ଏତିକି ହେଇପାରିଲା? ଫିଗରରେ ବୁଝିକି ଚାଲୁଥ। ଏଇଟା ପୁରା ତାଙ୍କେ କାମ ଦିଆହେଇଥିଲା, ସେମାନେ କରିଥିଲେ, 33 ଦିନ ସାରିତେ। They worked together for 15 days. ବାକି ଦୁଇ ଜଣ ମିଶିକିନା କେତେ ଦିନ କାମ କଲେ? ଦୁଇ ଜଣ ମିଶିକିନା 15 ଦିନ କାମ କଲେ, 15 ଦିନ କାମ କଲେ, ବୁଝିଲା କି ନାଇଁ? ଆରବ ଆଉ ଦୁର୍ଗା ଦୁଇ ଜଣ ମିଶିକି କେତେ ଦିନ କାମ କଲେ? 15 ଦିନ କାମ କଲେ। ଆଉ ତାରପରେ କହିଲା କି Arab left the work, ତାରପରେ ଆରବ ଛାଡ଼ିକି ପଳଉଛି, ବୁଝିଲା କି ନାଇଁ? ହେଲା ତ? ମତେ ବତାଅ, ଏଇ କାମଟା ଯେନ୍ ଏଇ ଏଖେନ୍ ଯେନ୍ କାମଟା ବଳବା, ଏଇଟା ଏଇ ଯେନ୍ କାମଟା ଏଇଟା ଏଖେନ୍ ବଳିଲା, ଯଦି ଆରବ ଆଉ ଦୁର୍ଗା ହିଁ କରିଥିତେ, ଆରବ ଆଉ ଦୁର୍ଗା ହିଁ କରିଥିତେ, ତ ତାଙ୍କେ କେତେ ଦିନ ଲାଗିତା ମତେ ବତାଅ। 15 15 30, 16 17 18, ମାନେ ଆସିଲା କେତେ? 18 ଦିନ ଲାଗିତା। ବୁଝିପାରିଲ କି ନାଇଁ ପାରିଲ? ଆରବ ଆଉ ଦୁର୍ଗା 15 ଦିନ କଲେ, ମୁଇଁ ଜାଣିଛି 33 ଦିନେ ସାରି ଦେଇତେ, ତ ଆଉ କେତେ ଦିନର କାମ ବାକି ଥିଲା ତାଙ୍କର? 18 ଦିନର କାମ ବାକି ଥିଲା। ବାକି ଏଇ ପାର୍ଟର କାମଟାକେ ନା, ଏଇ କାମଟା ଏଇଟା ଯେନ୍ ଆମେ ଇଣ୍ଡିକେଟ୍ କରୁଛେ, ଏଇ କାମଟା ଯେନ୍ଟା ମାନେ 18 ଦିନରେ କରିଥିତେ, ଯଦି କରିଥିତେ, ହେଲେ ସେମାନେ କରିନାହିଁ, ହେଲା ତ? ହେଲେ କିଏ ଆସିଲା ତାପରେ? ତାପରେ ଏଇଠୁ କିଏ ପଳଉଛି? ଆରବ ପଳେଇଲା, ଆଉ Durga finish the remaining work in 30 days. ତାର ମାନେ ଏଇ କାମଟା ହିଁ ଦୁର୍ଗା ଯେତେବେଳେ କଲା ତ 30 ଦିନରେ କରିପାରିଲା, 30 ଦିନରେ କରିପାରିଲା। ତ ଦେଖ ତ, ଏଇ କେସ୍ରେ ୱାର୍କ ସେମ୍ ଅଛି କି? ଯେନ୍ କାମଟା ଏ ଆଉ ଡି ମିଶିକି 18 ଦିନରେ କରିତେ, ଡି ଏକଲା 30 ଦିନରେ କରିପାରିତା। ଡେ ର ଉଲ୍ଟା ସିଧା ସିଧା ଏଫିସିଏନ୍ସି ହେବା। ତ ଡେ ର ରେସିଓ କେତେ ଆସବା ଯଦି କାଟିବି ହେଲେ? 6ରେ କାଟିଲେ 6 ତିରି 18 ଆଉ 6 ପଞ୍ଚା 30। ମାନେ ୟାର ଏମାନେ ଦୁଇ ଜଣ ମିଶିକି ଯଦି 5ଟା ଦିନକ କାମ କରିବେ, ଇଏ ଏକଲା ଗୋଟେ ଦିନରେ 3ଟା କାମ କରିପାରବା। ଏତିକି ହେଲା କି ନାଇଁ ହେଲା? କାହିଁକି ଡେ ର ରେସିଓର ଉଲ୍ଟାଟା ହେବା ଏଫିସିଏନ୍ସି, କାମ କରବାର ଦକ୍ଷତା ଯେନ୍ଟା ଥିବା। ଏ ଆଉ ଡି ମିଶିକି 5ଟା କାମ କରବେ ତ ଡି ଏକଲା 3ଟା କାମ କରବା। ତ ଯଦି ଡି ଏକଲା 3ଟା କାମ କରୁଛି, ମତେ ବତାଅ ଏ କେତେଟା କାମ କରୁଥିବା? 2ଟା ଲେଖା କାମ କରୁଥିବା କି? ଡି 3ଟା କାମ କଲା, ଏ ଆଉ ଡି ମିଶିକି 5ଟା, ଡି ର ତ 3ଟା ମୁଇଁ ଜାଣିଛି, 3ରେ କେତେ ମିଶିଲେ 5 ହେବା? 2 ମିଶିଲେ। ତ ମୁଇଁ ଜାଣିଲି ଏ ର ଭ୍ୟାଲୁ କେତେ? 2। ମାନେ ଏ ର ଏଫିସିଏନ୍ସି ହେଲା 2 2ଟା। ଏ ଗୋଟେ ଦିନରେ 2 2ଟା କାମ କରିପାରବା। ତାପରେ ସେ କାଣା କହିଛି? Find the number of day in which Arab alone can do the work. ଆରବ ଏକଲା ପୁରା କାମଟା କେତେ ଦିନ କରିପାରବା? ତୁମେ ଦେଖେ କି ଟୋଟାଲ କାମ ହିଁ ତ କେତେ ଥିଲା ଦେଖେ ତ, ଟୋଟାଲ କାମ କେତେ ଥିଲା? ଯଦି ଏ ଆଉ ଡି ମିଶିକି କରିତେ ତ 33 ଦିନରେ କାମ ସରିତା। ତ ଏ ଆଉ ଡି ମିଶିକି 33 ଦିନ କରିତେ, ବାକି ଏ ଆଉ ଡି ମିଶିକି କେତେଟା କରୁଥିଲେ ଗୋଟେ ଦିନରେ? 5ଟା ଲେଖା କାମ। ତ 5 5 ମଲ୍ଟିପ୍ଲାଏ 5 ହେଲା କି ନାଇଁ ହେଲା? ଆଉ ଆରବ ଗୋଟେ ଦିନରେ କେତେଟା କାମ କରୁଥିଲା? ଦୁଇ ଦୁଇଟା। ତ ତାକେ ସରେଇବାର ଲାଗି କେତେ ଦିନ ଲାଗିତା? ଗୁଣନ 2, 5 ତିରି 15, ତ 165 ଆଉ ବାଇ 2, ଏତିକି ଦିନ ଲାଗବ। ଅପସନରେ ଦିଆହେଇଛି 165 by 2, option D ତମ ରାଇଟ୍ ଆନ୍ସର। ବୁଝିପାରୁଛ ମୁଇଁ କେନ୍ତା କରୁଛି, ହେଲା କି ନାଇଁ? ଆଉ ତୁମର ଆପ୍ରୋଚ୍ ବି ଏନ୍ତା ଥିବାର କଥା, ବାକି ଚିତ୍ର ବନେଇକି ନାଇଁ, ବହୁତ ଜଲ୍ଦି ଜଲ୍ଦି ତମେ କରିପାରବା କଥା, ହେଲା କି ନାଇଁ? ହେଲା, ଚલો ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖମା। ଏଠି କୁହାଯାଇଛି କି if a person buy 15 pencils for rupee 12 and sell 12 pencils for rupee 15, find the gain or loss percentage. ଯଦି ଏଇ ଟାଇପର କ୍ୱେଶ୍ଚିନ୍ ନା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଦେଖ କି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଦେଖ କି ଯେତିକି ବି ଏକ୍ଜାମ ଦେଖୁଛ ଦେଖ, ସବୁ ଏକ୍ଜାମରେ ଏଇ ସବୁ କ୍ୱେଶ୍ଚିନ୍ସ ବାର ବାର ରିପିଟ୍ ହୁଏ, ହେଲା କି ନାଇଁ? ହେଲା, ସବୁବେଳେ ରିପିଟ୍ ହଉଥାଏ। ତ ଏଇଠି ଆମେ କେନ୍ତା କର୍ମା? ଏଠି ସବୁବେଳେ ମୁଇଁ କାଣା କହୁଛି ବୁଝ। ତମେ ଯେନ୍ତା କି ମନେ କର ଛୁଆ ବେଳେ, ହେଲା କି ନାଇଁ, ପେନସିଲ୍ ପ୍ୟାକେଟ୍ ଆଣିଥାଅ କି ନାଇଁ ଆଣିଥାଅ? ପେନସିଲ୍ ପ୍ୟାକେଟ୍ ଆଣିଥାଅ ନା? ମନେ କର ଏଖନ ମୁଇଁ ତୁମକୁ ଏକ୍ଜାମ୍ପଲ୍ ଦଉଛି, ଗୋଟେ ନା ଚକୋଲେଟ୍ ଡବା ଅଛି, ଆଉ ଚକୋଲେଟ୍ ଡବାରେ ନା 300 ଚକୋଲେଟ୍ ଅଛି, କି ମନେକର ସେ କହିଲା 177ଟା ଚକୋଲେଟ୍ ଅଛି, ହେଲା କି ନାଇଁ? ଆଉ ତମେ ତାକେ କିଣି ଆଣିଛ, ଏନ୍ତା କିଛି ମାନେ ମୁଇଁ ତୁମକୁ ଏନ୍ତା କହିବି ଯେନ୍ତା କାଟି ନେଇପାର, 89 ରୁପିରେ ଆଣିଛ, 177ଟା ଅଛି ତମର କେନ୍ଟା ଗୋଟେ ଡବା ଭିତରେ 177ଟା ଚକୋଲେଟ୍ ଅଛି, ଆଉ ତମେ 89 ରୁପିରେ କିଣିଛ ପୁରା ଡବାଟା, ବୁଝିଲା କି ନାଇଁ? ତାପରେ ମୁଇଁ କହିବି କି ହେଲେ ତମେ ଫାଇଦା ସେଠି କେନ୍ତା ଗଣା ହେବା? ତମେ ନା ୱେଟ୍ କରବ। ଯଦି ତମକେ ପୁରା କାଲକୁଲେସନ୍ ଦରକାର, ତମେ ଭାବ କି ଗୋଟେ ଚକୋଲେଟ୍ ବିକିଲି, ଏତିକି ପଇସା ଲାଗିଥିଲା, ଏତିକି ପଇସା ପାଇଲି, ଏନ୍ତା ତ ହୁଏ ନାଇଁ। ତ ତୁମକେ ୱେଟ୍ କରବା ଲାଗି ପଡ଼ବା କି ଗୋଟେ ଡବା ପୁରା ସରବାର ଲାଗି, ମାନେ ଯେନ୍ 89 ଚକୋଲେଟ୍ ଆଣିଛ, ସେ 89 ଚକୋଲେଟ୍ ପୁରା ସରଲା ଯାଏଁ ଦେଖବାର୍କେ ପଡ଼ବା। ଯେନ୍ଟା ମନେକର ମୁଇଁ କେତେଟା ଚକୋଲେଟ୍ ଅଛି, ମୁଇଁ କେତେଟା କହିଥିଲି, କିଛି ବି ଚକୋଲେଟ୍ କହୁଥିଲି, ସେ ଯଦି 89 ରୁପିରେ ଆଣିଛି ଆଉ ସେ ଚକୋଲେଟ୍ ପୁରା ସରିଲା ଯାଏଁ ମୋର୍ ପାଖରେ ଯଦି ମାନିକି ଚାଲ 110 ଟଙ୍କା ଆସିଲା, ତ ମୁଇଁ ଜାଣିଲି କି ଫାଇଦା ହେଲା, 89ରୁ କେତେ ବଢ଼ିଲା ମୁଇଁ ଜାଣିପାରିଲି, ହେଲା କି ନାଇଁ ହେଲା? ତ ଏଇ ହିସାବରେ କାଲକୁଲେଟ୍ କରା ହୁଏ। ତ ସେଟା କେତେବେଳେ ହୁଏ? ସେଟା କେତେବେଳେ ହେବା? ଯେତେବେଳେ ତୁମର ଆଇଟମ୍ ସମାନ ଥିବା, ଆର୍ଟିକିଲ୍ସ ଯଦି ସମାନ ଥିବା, ହେଲା କି ନାଇଁ ହେଲା? ଆର୍ଟିକିଲ୍ ଏଠି ସମାନ ଅଛି କି ଦେଖ ତ। ଏଠି କୁହାଯାଇଛି କି 15ଟା ଆର୍ଟିକିଲ୍ସ କିଣିଲ, କେତେ ଟଙ୍କାରେ କିଣିଛ? 12 ଟଙ୍କାରେ। ବାକି ବିକ୍ରି କଲାବେଳେ 12ଟା ଆର୍ଟିକିଲ୍ ବିକିଛ କେତେ ଟଙ୍କାରେ? 15 ଟଙ୍କାରେ। ଏଇଟା କୋଶ୍ଚିନ୍ ଭରି ଭରିକି ଦିଆ ହୁଏ ଏକ୍ଜାମରେ, ବୁଝିଲା କି ନାଇଁ ହେଲା? ଏଟାକେ ମୁଇଁ ତ ବହୁତ ଜଲ୍ଦି କରିପାରିବି, ବାକି ତାଠୁ ଆଉ ଜଲ୍ଦି କରବାର୍ ଲାଗି କେନ୍ତା କରା ହୁଏ ଦେଖ। ମାନେ ଏଇସବୁ ଆମେ ବହୁତ ସ୍ପିଡ୍ ସ୍ପିଡ୍ କର୍ମା, ଏଇସବୁ ସ୍ପିଡ୍ ତ ଶିଖମା ଆମେ, ହେଲା କି ନାଇଁ ହେଲା? ତୁମେ ଏମାନକେ କାଟୁଛି, ଯଦି ଏଇ ଦୁଇଟା କାଟିବି, ଦେଖ, ଏଇ ଦୁଇଟା କାଟବ, ଏଇ ଦୁଇଟା କାଟବ, କେବେ ବି ଏନ୍ତା ଏନ୍ତା ନାଇଁ କାଟବ, ହେଲା କି ନାଇଁ? କାହିଁକି ମୁଇଁ ଏଇ ଦୁଇ ଜଣଙ୍କ ରେସିଓ ବନଉଛି ଫାର୍ଷ୍ଟରେ, ଆଉ ଏଇ ଦୁଇ ଜଣଙ୍କ ରେସିଓ ବନେଇବି। 5ରେ କାଟିଲେ 5 ତିରି 15, ସରି, 5ରେ ତ ନାଇଁ କଟେ, 4ରେ କଟବା ଓ 3ରେ କଟବା। ଏଠି ଆସିଲା 15 ଥିଲା ନା, ଯଦି 3 କାଟୁଛି, 3 ପଞ୍ଚା 15, 3 ଚଉ 12। ତାପରେ 3 କାଟିବେଲେ 3 ଚଉ 12, 3 ପଞ୍ଚା 15, ହେଲା କି ନାଇଁ? ମାନେ ପାଞ୍ଚଟା ଚକୋଲେଟ୍ କେ କିଣା ହେଇଥିଲା 4 ଟଙ୍କାରେ, ବାକି ଚାରିଟା ଚକୋଲେଟ୍ ବିକା ହେଲା 5 ଟଙ୍କାରେ। ଏତିକି ହେଲା କି ନାଇଁ ହେଲା? ତ ମୁଇଁ ଯଦି ତୁମକୁ ଏଠି ଆପ୍ରୋଚ୍ ବତେଇବି, ଦେଖ, ମୁଇଁ ଆର୍ଟିକିଲ୍ କେ ସମାନ କର। ଏଠି ପାଞ୍ଚଟା ଚକୋଲେଟ୍ ଥିଲା, ଏଠି ଚାରିଟା ଥିଲା, ଦୁଇଟା ସମାନ କରିଦିଅ ନା। ତ ତୁମେ କହିବ କି ଏଠି ମୁଇଁ 4 ଗୁଣନ କରିବି, ଏଠି 5 ଗୁଣନ କରିବି। ଯଦି ଏଇ ସାଇଡ଼ରେ 4 ଗୁଣନ ହେଲା, ତ ଏଠି ବି 4 ଗୁଣନ ହେବା। ତ 4 ଚଉ 16, ମାନେ 20ଟା ଆର୍ଟିକିଲ୍ର କିଣା ଦାମ ହେଲା 16। ଏଠି 20ଟା ଆର୍ଟିକିଲ୍ର ବିକ୍ରି ଦାମ କେତେ ବା? ଗୁଣନ 5, ମାନେ 25। ତ ବତାଅ, ଏখানে ମୁଇଁ ଫାଇଦା ଜାଣିପାରିଲି କି ନାଇଁ ପାରିଲି? ପୁରା ମତେ ଜଣା ପଡୁଛି, ଯେନ୍ଟା 16ରେ କିଣା ହେଇଛି, ବିକ୍ରି ହେଇଛି 25ରେ। ଫାଇଦା କେତେ ରହିଲା? 9ର ହେଲା। କାହାର ଉପରେ ହେଲା? 16 ଉପରେ ହେଲା। 1/16 ମାନେ କେତେ? 1/16 ମାନେ ହେଲା 6 ହୋଲ୍ କେତେ ବା? 16 ଚକ 96 ଆଉ 1/4% ହେଲା କି ନାଇଁ ହେଲା? 1/4ର ଭ୍ୟାଲୁ ହେଲା 6 ହୋଲ୍ 1/4%। ତ ଏଠି ଯଦି 9 ମଲ୍ଟିପ୍ଲାଏ କରିବି, ତ 9/16 ହେବା। ତ ଏଠି 9 ମଲ୍ଟିପ୍ଲାଏ କଲେ 9 ଛକ କେତେ? 54, 54 ଆଉ 55 56, 56.25। 56.25ର ପରସେଣ୍ଟେଜର ଫାଇଦା। 56.25 କେନ୍ଠି ଦିଆହେଇଛି? ଗେନ୍ 56.25। ବୁଝିପାରୁଛ କି ନାଇଁ ପାରବାର ଦାଦା? ଏଟାକେ ଯଦି ଆଉ ସ୍ପିଡ୍ କରବାର ଲାଗି ଚାହିଁବ, ହେଲା କି ନାଇଁ, ତେବେ ବି ମୁଁ ବତାଉଛି। ଦେଖ, ଆନ୍ସର ବହୁତ ଜଲ୍ଦି ଜଲ୍ଦି ବାହାରି ପାରବା, ବିଲକୁଲ ଲେଟ୍ ହୁଏ ନାହିଁ। ଏଠି କାଣା କୁହାହେଇଥିଲା? ଫାର୍ଷ୍ଟ ତ ପୁରା ବେସିକ୍ ବୁଝି ଯାଅ କି ଏନ୍ତା ହିଁ କାମ କରେ, ହେଲା କି ନାଇଁ? 15ଟା ଆର୍ଟିକିଲର ସିପି ଦିଆହେଇଥିଲା। କାଣା ଦିଆହେଇଥିଲା? ସିପି। କିଣା ହେଇଛି କେତେ ଟଙ୍କାରେ? 12 ଟଙ୍କାରେ। ବାକି ବିକ୍ରି ହେଇଛି 12ଟା ଆର୍ଟିକିଲ, ଆଉ କେତେ ଟଙ୍କାରେ ବିକ୍ରି ହେଇଛି? 15 ଟଙ୍କାରେ ବିକ୍ରି ହେଇଛି। ଏଇଟା ସେଲିଂ ପ୍ରାଇସ୍। ତ ଯେତେବେଳେ ଏଇଠି ପ୍ରଫିଟ୍ ଦେଖାଯାଏ, ପ୍ରଫିଟ୍ ହେଉଛି କି ଲସ୍ ହେଉଛି, ଏଇଟା ଯେନ୍ଟା ବି ହେବା ମୁଇଁ ବାହାର କରିପାରିବି। ଏଇଠି କେନ୍ତା କରା ହୁଏ? ଏଇ ଦୁଇଟାର ମଲ୍ଟିପ୍ଲିକେସନ୍ ଫାର୍ଷ୍ଟ କରିବ। 15ର ସ୍କୋୟାର କେତେ ହେବା? 225। ମାଇନସ୍ 12ର ସ୍କୋୟାର କର, 12 ଗୁଣନ 12 ଯେ 144, ଆଉ ବାଏ 144 କରବ, ମାନେ ଏଇ ପାର୍ଟଟା କରବ, ଆଉ ଇକ୍ୱାଲ୍ ଟୁ ଏତ୍କି ଯେତ୍କି ବି ଆସିଲା ଏଇଠି ନା ତୁମେ ଗୁଣନ 100 କର, ଆନ୍ସର ତୁମକୁ ସିଧା ଦେଖାଯିବା। ହେଲା କି ନାଇଁ ହେଲା? ବୁଝି ହେଉଛି କି ନାଇଁ ଏବାର କି? ଏଇଟା ବି ଗୋଟେ ଆପ୍ରୋଚ୍ ଥାଏ ଜଲ୍ଦି ବାହାରବାର ଲାଗି, ହେଲା ତ? ଚલો, ତାପରେ ନେକ୍ସଟ କ୍ୱେଶ୍ଚନ ଦେଖମା। ଏଠି କୁହାଯାଇଛି କି there is 16% discount on a dozen pairs of trousers marked at 5000। ମାନେ ଯଦି ମୁଇଁ 16%ର ଡିସକାଉଣ୍ଟ ଦିଆବା ଗୋଟେ ଡଜନ ଟ୍ରାଉଜର୍ସ ଉପରେ, ଆଉ ଗୋଟେ ଡଜନର ପ୍ରାଇସ୍ MRP କେତେ? 5000। ତ ତମେ କହିବ କି 5000 ଟଙ୍କାର କେତେ ପରସେଣ୍ଟ ତୁମକେ ଡିସକାଉଣ୍ଟ ଦିଆବା? 16% ଡିସକାଉଣ୍ଟ ଦିଆବା। 16% ମାନେ କେତେ ହେବା? ଏଠି ଯଦି ମୁଇଁ 16% ବାହାର କରିବି, ତ 16 ପଞ୍ଚା, ପରସେଣ୍ଟେଜ ଲାଗି ଦୁଇଟା ଶୂନ, 16 ପଞ୍ଚା 80, ଆଉ ଗୋଟେ ଶୂନ ହେଇତା। ଆରେ ହେଇତା କି ନାଇଁ ହେଇତା? ତାମାନେ କେତେ ଟଙ୍କାର ଡିସକାଉଣ୍ଟ ଦିଆହେଲା? 800 ଟଙ୍କାର ଡିସକାଉଣ୍ଟ ଦିଆହେଲା। ତ ତୁମର ଏଠି କେତେ ଟଙ୍କା ଲାଗଲା କି? 4200 ଟଙ୍କା ଲାଗିଛି। କେତେ ଟଙ୍କା ଲାଗିଛି? 4200 ଟଙ୍କା ଲାଗିଛି। କେତେଟାକେ? ଗୋଟେ ପେୟାର୍ସ ଡଜନକେ, ଗୋଟେ ଡଜନ ପେୟାର୍ସକେ। ମାନେ ତୁମେ ସେଇ ପିସ୍ 4200ରେ 12 ପିସ୍ ଆଣିପାରିଛ। ହେଇପାରିଲା କି ନାଇଁ ହେଇପାରିଲା? ତ ଗୁଟେର ମୁଇଁ ଜାଣିପାରିଲି ମୋତେ କେତେ ଟଙ୍କାରେ କିଣା ପଡ଼ିଲା ହରଣ 12 କରିକି। ହେଲେ ସେ କହିଛି କି how many pairs of trousers can bought for ₹2100? ତ ମୁଇଁ 2100 ଟଙ୍କାରେ ସେଇ ହିସାବରେ କେତେଟା କିଣିପାରିବି? ତ 2100 ଡିଭାଇଡେଡ୍ ବାଇ 4200 ବାଇ 12 ଏଇଟା ହେବା। ତ 12ଟା ଉପରେ ପଳେଇବା, ଗୁଣନ 12। ତ 2100ରେ ଯେତେବେଳେ କାଟିବି, 2100 ଦୁଗୁଣେ 4200, ଦୁଇରେ କାଟିବ ବୋଲେ 6। ତ ଆନ୍ସର କେତେ ହେବା? 6ଟା। ଅପସନ୍ ଡି ତୁମର ରାଇଟ୍ ଆନ୍ସର ହେଇଯିବା। ବୁଝିହେଲା କି ହେଲା ନାଇଁ? ଚલો, ତାପରେ ନେକ୍ସଟ କ୍ୱେଶ୍ଚନ ଦେଖମା। ଏଠି କହିଛି କି number decrease from 200 to 150। ଯଦି ଗୋଟେ ନମ୍ବରଟା ଥିଲା 200 ଆଉ ସିଏ କମିକି ହେଇଗଲା 150। ତାର ଆଗରେ କାଣା କହିଛି? ଫାଇଣ୍ଡ ଦ ଡିକ୍ରିଜ୍ ପରସେଣ୍ଟେଜ। କେତେ କମଲା କି? କମଲା କେତେ? 50। କାହାର ଉପରେ କମଲା? କାହାର ଉପରେ କମଲା? 200 ଉପରେ। ଯଦି 200ରେ 50 କମଲା, 100ରେ କେତେ କମିତା? ଏଟାକେ ଅଧା କଲେ 100, ଏଟାକେ ଅଧା କଲେ କେତେ ହେବା? 25। ତ 25% ଆନ୍ସର। ବୁଝିପାରିଲ କି ନାଇଁ ପାରିଲ କି? ତ ଆନ୍ସର କେତେ ହେବା? 25%। ଅପସନ୍ ଏ ତୁମର ରାଇଟ୍ ଆନ୍ସର ହେଇଯିବା। ହେଇପାରିଲା? କାହିଁକି ଦେଖ, ଯେନ୍ ବି ପରସେଣ୍ଟେଜ କାଲକୁଲେଟ୍ ହୁଏ ନା, ସେ ସବୁବେଳେ 100 ଉପରେ କାଉଣ୍ଟ ହୁଏ। ହେଲା ତ? ଚଲୋ, ତାପରେ ନେକ୍ସଟ। ସେ କହୁଛି କି a cylinder has a diameter 14 centimeter and its curved surface area ହେଉଛି 220 cm square. The volume of the cylinder. ଏଇଠି ମୁଇଁ ତୁମକେ ଯେତ୍କି ବି କ୍ୱେଶ୍ଚିନ୍ସ କରେଇଛି ଏଖେନ୍ ତକ୍, ବୁଝିଲା କି ନାଇଁ, ତୁମକେ ମୁଇଁ ଗୁଟେ କନସେପ୍ଟ ସବୁବେଳେ ବତେଇ ବତେଇ ଆସୁଛି। ଏନ୍ତା କ୍ୱେଶ୍ଚିନ୍ସରେ ଅପସନ୍ ଆଡ଼େ ଥରେ ଆଖି ବୁଲାଅ, ମତେ ବତାଅ ଆନ୍ସର କି ହେବା। ଯିଏ ବି ଭିଡ଼ିଓ ସିରିଜ ପୁରା ଦେଖୁଥିବା ନା, ତାଙ୍କେ ଆନ୍ସର ଦିଶୁଥିବା। ମୁଇଁ କହୁଛି କି ଇଏ 7ରେ କଟବାର ନାହିଁ, ସରି, 7ରେ କହୁଛି, 11ରେ କଟବାର ନାହିଁ। 11ରେ ଇଏ କଟୁଛି କି? ମତେ ବତାଅ, ଇଏ 11ରେ କଟୁଛି? ନାଇଁ କଟବାର। ଇଏ 11ରେ କଟୁଛି କି ନାଇଁ? କଟୁଛି। ଇଏ 11ରେ କଟବାର ନାହିଁ, ଇଏ ବି 11ରେ କଟବାର ନାହିଁ। ତ ଆନ୍ସର ସିଧା କେତେ? 770। ହେଲା କି ନାଇଁ ହେଲା? ଯିଏ ଦେଖୁଛ, ତୁମକେ ଲାଗୁଥିବା କି ଆନ୍ସର କେତେ ଜଲ୍ଦି ବାହାରୁଛି, ଆଉ ତୁମେ ପୁରା ଫର୍ମୁଲା ପକେଇକି ଟ୍ରାଏ କରିକି ଦେଖ, ଆନ୍ସର ଏଇଟା ହେବା କି ନାଇଁ ହେବା। ବୁଝିଲା କି ନାଇଁ? ବାକି ମୁଇଁ ଏଇଟା କାହିଁ କରବାର ନାହିଁ? କାହିଁକି ମୁଇଁ ଜାଣୁଛି ଯଦି ଭଲ୍ୟୁମ୍ ଅଫ୍ ସିଲିଣ୍ଡର ଦିଆହେଇଛି, ତ ତୁମେ କହିବ କି ଭଲ୍ୟୁମ୍ ଅଫ୍ ସିଲିଣ୍ଡର କେତେ ହେବା? ପାଏ ଆର୍ ସ୍କୋୟାର ଏଚ୍ ହେବା। ପାଏର ଭ୍ୟାଲୁ କେତେ କି? 22/7। ଗୋଟେ ନମ୍ବରଟା ଯଦି 22ରେ ଗୁଣା ହଉଛି, 11 ମଲ୍ଟିପଲ୍ସ ତ ଥିବା ନା, ଥିବା କି ନାଇଁ ଥାଏ? ଆଉ ଭିତରୁ କେନ୍ ନମ୍ବରଟା 11ରେ କଟୁଛି କି? ଗୋଟେ ହିଁ ତ କଟୁଛି। ଡେସିମଲ ଥିତା ତ ମୁଇଁ ଏଇ ଆପ୍ରୋଚ୍ ନାଇଁ ଲଗେଇଥି, ବୁଝିପାରୁଛ କି ନାଇଁ? ଏଠି ଯଦି ଦଶମିକ ଦେଇକି କିଛି ଗୋଟେ ଥିତା କି କହିତା କି ଆପ୍ରୋକ୍ସିମେଟ୍ ଭ୍ୟାଲୁ ବତାଅ, ତ ମତେ ପୁରା କରବା ଲାଗି ପଡ଼ତା। ବାକି ଯଦି ହୋଲ୍ ନମ୍ବରରେ ଦିଆହେଇଛି, ଏଠି ଗୋଟେ ବି ପଏଣ୍ଟ ନାଇଁ ନ କେନ୍ସି ଜାଗାରେ, ତୁମେ ଜାଣିବି ଯେନ୍ଟା 11ରେ କଟବା ସିଏ ମୋର ଆନ୍ସର ହେଇଯିବା। ଏତେ ଆଉ କିଛି ଟେନସନ୍ ନେବାର ନାଇଁ ନ। ହେଲା କି ନାଇଁ ହେଲା? ଚଲୋ, ତାପରେ ନେକ୍ସଟ କ୍ୱେଶ୍ଚନ। ଏ କହୁଛି କି a train is running at the speed of 129 km per hour on the straight railway track and a small car is on a parallel road is running at the speed of 60 km per hour. How long in seconds rounded up to the nearest integer will the train take to cross the car completely if the train ର ଲମ୍ବା କେତେ? 943 meter long and they running in the same direction. ମାନେ କୁହାଯାଇଛି କି ଗୋଟେ ଟ୍ରେନ୍ ଯାଉଛି ଆଉ ତାର ସାଙ୍ଗରେ ସାଙ୍ଗରେ ଗୋଟେ କାର ଆଗରେ ଯାଇଛି, ଟ୍ରେନ୍ ତାକେ କ୍ରସ୍ କରିକି ଯିବା। ବୁଝିଲା କି ନାଇଁ? ତ ଟ୍ରେନ୍ର ସ୍ପିଡ୍ ଅବଭିୟସଲି ବେଶୀ ଥିବା କାରଠୁ। ଆରେ ଜଣେ ଯଦି ଆଗରୁ ପଳେଇଛି ଆଉ ତାକେ କ୍ରସ୍ କରିକି ଯିବା, ତ ଭାବ ନା, ଷ୍ଟାର୍ଟିଂ ପଏଣ୍ଟରେ କେବେ କ୍ରସ୍ କରିକି ଯିବା କି? ଷ୍ଟାର୍ଟିଂରେ ଗଲେ ତ ଯାହାର ସ୍ପିଡ୍ ଅଛି ସେ ଆଗରେ ପଳେଇବା, ପଳେଇବା କି ନାଇଁ? ତ ଯଦି ଜଣେ କ୍ରସ୍ କରୁଛି ତ ଜଣେ ଆଗରେ ଥିବା ଆଉ ତମେ ତାକେ କ୍ରସ୍ କରିକି ଗଲ, ତ ଯିଏ କ୍ରସ୍ କଲା ତାର ସ୍ପିଡ୍ ଅଧିକା ଥିବା। ସେଠି କୁହାହେଇଛି ଟ୍ରେନ୍ର ସ୍ପିଡ୍ କେତେ ଅଛି? 129 କିଲୋମିଟର ପର ଆୱାର। ଆଉ ଯେନ୍ କାରର ସ୍ପିଡ୍ ଅଛି 60 କିଲୋମିଟର ପ୍ରତି ଘଣ୍ଟା। ସେ ପଚାରିଛି କେତେ ଟାଇମ୍ ପରେ ଟ୍ରେନ୍ଟା ସେଇ କାରଟାକେ ପାର ହେଇକି ଯିବା। ହେଲେ ଟ୍ରେନ୍ର ଲମ୍ବା କେତେ? 943 ମିଟର। ତ ଏଇ କେସ୍ରେ ଯେତେବେଳେ ମୁଇଁ ଟାଇମ୍ ବାହାର କରିବି, ତ ଡିଷ୍ଟାନ୍ସ ବାଇ ସ୍ପିଡ୍ ହେବାଟା ତ ସମସ୍ତେ ଜାଣିଥିବ, ଡିଷ୍ଟାନ୍ସ ବାଇ ସ୍ପିଡ୍। ତ ଡିଷ୍ଟାନ୍ସଟା ମୁଇଁ କାହାକେ ମାନବି? ଟ୍ରେନ୍ର ଲମ୍ବାଟାକେ ମନା ହେବା। ଏଠି ଦେଖ, ଏକ୍ସଟ୍ରା ପଏଣ୍ଟ ଲେଖା ହେଇଛି, ignore the length of car as compare to the length of train. କାରର ଲେନ୍ଥଟାକେ ତୁମେ ଇଗ୍ନୋର କର ବୋଲିକି କୁହାହେଇଛି। ତୁମେ ଡିଷ୍ଟାନ୍ସଟା କାହାକେ ମାରବି? ଟ୍ରେନ୍ର ଲେନ୍ଥ। ଟ୍ରେନ୍ର ଲେନ୍ଥ କେତେ ଅଛି? 943 ମିଟର, 943 ମିଟର ଏତିକି ହେଲା। ଆଉ ସ୍ପିଡ୍ କେତେ ହେବା? ଦୁଇ ଜଣଙ୍କ ସ୍ପିଡ୍ ଯଦି ଦୁଇ ଜଣ ଯାକ ସେମ୍ ଡିରେକ୍ସନରେ ଚାଲୁଛନ୍, ତ ସ୍ପିଡ୍ ମାଇନସ୍ ହେବା। ତ 60ରେ 60 ମିଶିଲେ 120 ଆଉ 9, ମାନେ 69 କିଲୋମିଟର ପର ଆୱାର। ତ ଏଇଠି ଯଦି ବି କିଲୋମିଟର ପର ଆୱାର ଥିବା, ମୋତେ ଦରକାର ସେକେଣ୍ଡରେ। ଏସବୁ ଯେନ୍ କୋଶ୍ଚିନ୍ର ଆନ୍ସର ମାଗିଛି ନା, ସେ ସେକେଣ୍ଡରେ ମାଗିଛି। କାହିଁରେ ମାଗିଛି? ସେକେଣ୍ଡସରେ ମାଗିଛି। ତ ମୁଇଁ ଏଇ 69 କିଲୋମିଟର ପର ଆୱାରଟାକେ ମିଟର ପର ସେକେଣ୍ଡରେ କନଭର୍ଟ କରିବି, ତ ପାଇ ବାଇ 18, ତ ଉପରେ ଆସିଯିବା 18। ଏତିକି ପାଲା କି ନାଇଁ ପାଲା? ହେଇଗଲା। ତ ମୁଇଁ ଏମାନକେ କାଟବାର ଷ୍ଟାର୍ଟ କରେ। ଯଦି 3ରେ କାଟିବି, 3 ଦୁଗୁଣେ 6, 3 ତିରି 9। ଫେର୍ 3ରେ କାଟିବି ହେଲେ 3 ଛକ 18। ଯଦି 23ରେ କାଟୁଛି, 23 ତିରି, 23 ଚଉ 92, ଆଉ ବଢ଼ିଲା 1, ତ 23 ଏକେ 23, ମାନେ ଆସିଲା କେତେ? 41। ଏଇ ଦୁଇଟା ଗୁଣନ କରିବି କେତେ ହେବା? 6 ଚଉ 24, ତ 246 ଡିଭାଇଡେଡ୍ ବାଇ 5। ଯେବେ ବି ଏନ୍ତା ନମ୍ବର ଥିବା ଆଉ ହରଣ 5 ହେଇଛି, ତ ଏଇ ନମ୍ବରକେ ଗୁଣା କର 2ରେ। 24 ଦୁଇ ଗୁଣେ 48, 1 49, 49.2। ଏଇଟା ତୁମର ଆନ୍ସର ହେବା। ମାନେ 49.2 ସେକେଣ୍ଡ ଲାଗବା। ବାକି ଆପ୍ରୋକ୍ସିମେଟ୍ କେତେ ହେବା? ପାଖାପାଖି ଇଣ୍ଟିଜର୍ସ କି ହେବା? 49। ବୁଝି ହେଲା କି ନାଇଁ ହେଲା? ଚଲୋ, ତାପରେ ନେକ୍ସଟ କ୍ୱେଶ୍ଚନ ଦେଖମା। ଏଠି କୁହାଯାଇଛି କି 12 men and 16 women can do a piece of work in 11 days. If each woman takes twice the time taken by a man to do the work, in how many days will 16 men do the same work. ହେଲା କି ନାଇଁ ହେଲା? କ୍ୱେଶ୍ଚିନ୍ ଭଲସେ ବୁଝ। କ୍ୱେଶ୍ଚିନ୍ କୁହାଲା କି 12 ଜଣ ମହିଳା ଆଉ 16 ଜଣ ଯଦି ପୁରୁଷକେ ମିଶେଇକି କାମ କରେଇବି, 12 ଓମେନ୍ ଆଉ 16 ମେନ୍ ଯଦି କାମ କରେଇବି ନା, ତ ଇଏ ବି 11 ଦିନ କାମ କରବା ଆଉ ଇଏ ବି 11 ଦିନ କାମ କରବା, ମାନେ ମିଶେଇକି କାମ କରେଇଲେ 11 ଦିନରେ କାମ ସରିଲା, ଏତିକି କୁହାହେଇଛି। If each woman is twice as the time taken by a man, ମାନେ ଗୋଟେ ମେନ୍ ଯେନ୍ ଥିବା ନା, ସରି, ଗୋଟେ ଯେନ୍ ଓମେନ୍ ଥିବା, ସେ ଦୁଇ ଗୁଣା ଟାଇମ୍ ନେବା ଗୋଟେ ମେନ୍ ଅପେକ୍ଷା। ହେଲେ ମତେ ବତାଅ, ଯଦି ଏନ୍ତା ଟାଇମ୍ରେ ଆସିଲା, ଟାଇମ୍ରେ ତମେ ଭାବ ନା, ତମେ ମୋଠୁ ଦୁଇ ଗୁଣା ଅଧିକା ଟାଇମ୍ ନେଲ, ତ ମୁଇଁ ତମଠୁ ଅଧିକା ସ୍ପିଡ୍ କାମ କରୁଥିବି କି ମୋଠୁ ତମେ ଯଦି ଦୁଇ, ମାନେ ମନେକର ତମଠୁ ମୁଇଁ ଦୁଇ ଗୁଣା ଅଧିକା ଟାଇମ୍ କଲି, ହେଲା କି, ଟାଇମ୍ ଯଦି ଅଧିକା ନେଲି ଗୋଟେ କାମ କରବାର ଲାଗି, ତ ମୁଇଁ ତ ତମଠୁ ସ୍ଲୋ ଥିବି ନା କାମ କରବାରେ, ଥିବି କି ନାଇଁ ଥାଏ? ତ ଯଦି ଗୋଟେ ମେନ୍ ଟୁ ଗୋଟେ ଓମେନ୍ ଯଦି ଦୁଇ ଗୁଣା ସମୟ ନେଲା, ତ ତାର ଏଫିସିଏନ୍ସି କେତେ ହେବା? ଗୋଟେ ଓମେନ୍ ଗୋଟେ ଟାଇମ୍ରେ ଗୋଟେ ଗୋଟେ କରୁଥିବା ହେଲେ ଗୋଟେ ମେନ୍ ଗୋଟେ ଟାଇମ୍ରେ ଦୁଇ ଦୁଇଟା କରୁଥିବା। ଏଇଟା ହେଲା ଏଫିସିଏନ୍ସି, କାମ କରବାର ଦକ୍ଷତା। ବୁଝିଲା କି ନାଇଁ? ତ ଟାଇମ୍ର ଉଲ୍ଟାଟା ଏଫିସିଏନ୍ସି ଥାଏ, ହେଲା କି ନାଇଁ ହେଲା? ତ ଏଫିସିଏନ୍ସି ମୁଇଁ ଜାଣିପାରିଲି। ତ 12ଟା ଓମେନ୍ ଗୋଟେ ଦିନେ ଯଦି ଏକ ଏକଟା କଲେ, 12ଟା ଓମେନ୍ ଗୋଟେ ଦିନେ କେତେଟା କରୁଥିବେ? ଗୋଟେ ଗୋଟେ। ମାନେ ଏଠି କେତେଟା ହେଲା? 12ଟା କାମ ହେଲା, ହେଲା କି ନାଇଁ ହେଲା? ଆଉ ଗୋଟେ ମେନ୍ ଯଦି ଗୋଟେ ଦିନେ ଦୁଇ ଦୁଇଟା କଲା, ତ 16ଟା ମେନ୍ କେତେଟା କରିବେ? 16 ଦୁଗୁଣେ 32ଟା। ଆଉ ଦୁଇଟା ମିଶିକି କେତେ ହେଲା? 44ଟା କାମ। କେତେଟା କାମ ହେଲା? 44ଟା କାମ। ଗୋଟେ ଦିନରେ 44ଟା, ବାକି 11 ଦିନ ତ କରିଛନ୍ ନା, ତ ଟୋଟାଲ କାମ ଏଇଟା ହେଇଗଲା, ଟୋଟାଲ କାମ ହେଇଗଲା ଏଇଟା, ହେଲା କି ନାଇଁ? ଏଖେନ୍ କହିଲା କି 16ଟା ମେନ୍ କରବେ, 16ଟା ମେନ୍, ଗୋଟେ ମେନ୍ ଯଦି ଗୋଟେ ଦିନରେ କେତେଟା କଲା? ଦୁଇଟା। ତ 16ଟା ମେନ୍ ଗୋଟେ ଦିନରେ କେତେଟା କରବେ? 32ଟା। ମତେ ବତାଅ, 32ଟା କରିକି କେତେ ଦିନ କରବେ? ତ ଯଦି ମୁଇଁ 4 କାଟଲି 11, 4 କାଟବି ହେଲେ 8, ଆଉ 11 ଗୁଣନ 11 ଯେ 121, ଆଉ ଏଇ 8ଟା ଆସିକି ଇଆଡ଼େ ହରଣ ହେଇଯିବା, ତ ଏତ୍କି ଦିନ ଲାଗିଯିବା। ମାନେ ଆନ୍ସର କେତେ ହେବା? 121 by 8 days, 121 by 8 days। ବୁଝିଲା କି ନାଇଁ ହେଲା? 44ଟା ଲେଖା କାମ ହଉଥିଲା, ଆଉ କେତେ ଦିନ ହେଲା? 11 ଦିନ ହେଲା। ଏଇଟା ଟୋଟାଲ ୱାର୍କ। ବାକି ମୁଇଁ ଜାଣିଛି ଗୋଟେ ମେନ୍ ଯଦି କରବା ତ ଗୋଟେ ଦିନେ ଦୁଇ ଦୁଇଟା କରିପାରବା। ମୁଇଁ କେତେଟା ମେନ୍ କେ କାମ କରିବି? 16ଟା ମେନ୍ କାମ କରିବି। ତ 16 ଦୁଗୁଣେ 32ଟା ହେବା, ସେଇ କାମ ହେବା ବୋଲିକି ଇକ୍ୱାଲ ଟୁ। ତ ଇଆଡ଼େ ଗୁଣନ କଲେ ଯେତିକି ଆସବା କଥା, ଇଆଡ଼େ ବି ଗୁଣନ କଲେ ସେତିକି ହେବା କଥା। ତ ଇଏ ଆସିକି ଇଆଡ଼େ ହରଣ ହେଇଯିବା। ତ ଆନ୍ସର ଲାଷ୍ଟରେ ବାହାରବା କେତେ? 121 by 8 days। ବୁଝିଗଲା କି ନାଇଁ ହେଲା? ଚલો ତାପରେ ନେକ୍ସଟ ଯିମା। ଦେଖ, which of the given pairs form a co-primes number pair? ଏମାନଙ୍କ ଭିତରୁ କିଏ ଗୋଟେ କୋ ପ୍ରାଇମ୍ସ? କୋ ପ୍ରାଇମ୍ସ ମାନେ କିଏ କି ଯାହାର HCF 1 ଥିବା। କୋ ପ୍ରାଇମ୍ସ ମାନେ ହେଲା ଯାହାର HCF 1 ଥିବା। ସେ ପ୍ରାଇମ୍ ଥାଇପାରେ, ନାଇଁ ବି ଥାଇପାରେ, ବୁଝିଲା କି ନାଇଁ? ଯେନ୍ତା କି ମୁଁ ମନେକର କହୁଛି କି 15, 15ଟା ଗୋଟେ ପ୍ରାଇମ୍ ନମ୍ବର ନୁହେଁ, 15ଟା ଗୋଟେ ପ୍ରାଇମ୍ ନମ୍ବରଟା କି ନୁହେଁ, ବୁଝିଲା କି ନାଇଁ? ଯଦି ମୁଇଁ କହୁଛି କି ଏଖେନ୍ କାହାକେ ନେବି 14, ମନେକର 7 3 21, 7 4 28 ନେଇଗଲି, 28 ନେଇଗଲି। ଏଇ ଦୁଇଟା ମୁଇଁ କୋ ପ୍ରାଇମ୍ସ କହିପାରିବି କି ନାଇଁ? କହିପାରିବି। କାହିଁକି ଏଇ ଦୁଇଟା ନା କେନ୍ସି ଗୋଟେ ପଣିକିଆରେ ଆସବାର ନାଇଁ। ଏଇ ଦୁଇ ଜଣଙ୍କର ଯଦି ମୁଇଁ HCF ନେବି, HCF ନେବି ତ 1 ହିଁ ଆସବା। ହେଇପାରିଲା କି ନାଇଁ ହେଇପାରିଲା? ବୁଝିପାରୁଛ ମୁଇଁ କାଣା କହୁଛି? ତ ଯାହାର HCF 1 ଥିବା ତାକେ କୋ ପ୍ରାଇମ୍ସ ନମ୍ବର କୁହାଯିବା, ମାନେ ନାଇଁ କି ଇଏ ପ୍ରାଇମ୍ ହିଁ ଥିବେ, ବୁଝିଲା କି ନାଇଁ ହେଲା? ତ ଏଇ ଭିତରୁ କେନ୍ଟା ହେବା ଦେଖ ତ, ଏଇ ଦୁଇ ଜଣ ତ 21ର ପଣିକିଆରେ আসবে, 21 ଏକେ 21, 21 ଦୁନେ 42। ଇଏ ତ 9 କୁ ପଣିକିଆରେ ଆସବା, 9 ଏକେ 9, 9 ସତା 63। ଇଏ କେନ୍ ପଣିକିଆରେ ଆସବା? 3 କୁ ପଣିକିଆରେ ଆସବା, 12 ତିରି 36 ଆଉ 3 ପଞ୍ଚା 15। ବାକି ଯଦି ଏଇ ଦୁଇଟା ନେବି, ଏଇ ଦୁଇଟା କେନ୍ସି ଗୋଟେ ପଣିକିଆରେ ଆସନ୍ ନାଇଁ, ତ ଆନ୍ସର ତୁମର କି ହେବ? ଅପସନ୍ ଡି ତୁମର ରାଇଟ୍ ଆନ୍ସର ହେଇଯିବା, ବୁଝିଲା କି ନାଇଁ? ଅପସନ୍ ଡି ତୁମର ରାଇଟ୍ ଆନ୍ସର ହେଇଯିବା, ବୁଝିଲା? ଆଜି ଦେଖ ଏତ୍କି ହିଁ ଥିଲା। ମୁଇଁ କହୁଛି କି ତୁମେ ଭିଡ଼ିଓ ପୁରା ଦେଖି ଦେଖିକି ଚାଲ, ତ ଦେଖବ ତୁମେ ଧୀରେ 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 କେତେ ପ୍ରୋଗ୍ରେସ ହେଇଯିବା, ହେଲା କି ନାଇଁ? ତୁମେ ଆଜି ଗୋଟେ ପିଲା ସାଙ୍ଗରେ ବସିକି ଟେଷ୍ଟ ଦେଇ ଦେଖ, ହେଲା କି ନାଇଁ? କି ମକ୍ ଟେଷ୍ଟ ଆଜି ଗୋଟେ ଦେଇ ଦେଖ, ଆଉ 78 ଡେଜ୍ ସରିଲା ପରେ ତୁମେ ଆଉ ଥରେ ଗୋଟେ ମକ୍ ଟେଷ୍ଟ ଦେବ, ତ ତୁମେ ଜାଣିପାରବ କି ତୁମର ଏକ୍ୟୁରେସି କେତେ ଅଧିକା ବଢ଼ିଛି, ବୁଝିଲା କି ନାଇଁ? ହଉ, ଭିଡ଼ିଓ କେ ଏତ୍କିରେ ରଖମା, ହେଲା କି ନାଇଁ? ଭିଡ଼ିଓ ବେଶୀ ମାନେ ପେସେନ୍ସଫୁଲି ଦେଖିଥିବା ଲାଗି ବହୁତ ସାରା thanks. ଜୟ ହିନ୍ଦ। ନେକ୍ସଟ ଭିଡ଼ିଓରେ ଦେଖମା। ଆଉ ପୁରା ଲାଗି ପଡ଼ିଥାଅ, ଏଇଥର 2024ରେ ଯେନ୍ତା ତୁମର ସିଲେକ୍ସନ୍ ଲିଷ୍ଟ ତୁମ ନାଁରେ ଥିବାର କଥା, ହେଲା। ଚલો।